ନମସ୍କାର, ପ୍ରାର୍ଥନା ଦରବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ବିଷୟବସ୍ତୁ ହେଉଛି ଭୂତ ପ୍ରେତ। ହଠାତ୍ ଅନ୍ଧାର ହେଇଗଲେ ଛୋଟ ପିଲାଟିଏ କାନ୍ଦି ଉଠେ, ଭୂତ ଭୂତ ବୋଲି ବେଳେ ବେଳେ ଚିତ୍କାର କରେ, ନିଜେ ମଣିଷ ନିଜ ଛାଇକୁ ଦେଖି ଡରେ। ଭୂତ ଭିତରେ ନା ଭୂତ ବାହାରେ? ଶ୍ମଶାନରେ ବସି ଜଣେ ଯଦି ଭୂତକୁ ଅପେକ୍ଷା କରେ, ତାକୁ କ'ଣ ସାମ୍ନା କରେ? ପୁଣି କାହିଁକି ଶିବଙ୍କୁ କୁହାଯାଏ ଭୂତନାଥ? ବିଭିନ୍ନ ପ୍ରକାରର ପ୍ରଶ୍ନ ମନ ଭିତରକୁ ଏ ଶବ୍ଦ ଶୁଣିଲା ବେଳକୁ ଆସୁଥିବ। ଆମେ ସେ ବିଷୟ ଚର୍ଚ୍ଚା କରିବା। ଆମ ସାଙ୍ଗରେ ଅଛନ୍ତି ଯେଉଁମାନେ, ତାଙ୍କ ସାଙ୍ଗରେ ପରିଚିତ ହେଇଯିବା। ଆମ ସାଙ୍ଗରେ ଅଛନ୍ତି ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ମହୋଦୟ, ସାଙ୍ଗରେ ଅଛନ୍ତି ପଦାର୍ଥ ବିଜ୍ଞାନୀ ଶ୍ରୀ ସୁବୋଧ କୁମାର ଜଗଦେବ, ସାଙ୍ଗରେ ଅଛନ୍ତି ପଣ୍ଡିତ ରାମଚନ୍ଦ୍ର ଦାସ, ଅଛନ୍ତି ଚୌଧୁରୀ ଗୋବିନ୍ଦ ଚନ୍ଦ୍ର ମହାପାତ୍ର। ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆମେ କଥା ଆରମ୍ଭ କରିବା। ତେବେ ଗୋଟିଏ ଛୋଟ ଜିନିଷ ମୋ ମନ ଭିତରକୁ ଆସୁଛି, ସେଇଠୁ ଆରମ୍ଭ କରିବା। ଯେତେବେଳେ ଆମେ ପାଣିକୁ ଗରମ କରୁ, ସେ ପାଣି ବାଷ୍ପ ହେଇଯାଏ, ତାର ମୃତ୍ୟୁ ହୁଏ ନାହିଁ। ସେ ବାଷ୍ପୀଭୂତ ପାଣିକୁ ପୁଣି ସଂଗ୍ରହ କରି ଶୀତଳେଇଲେ ସିଏ ପୁଣି ଜଳ ହୁଏ। ଏଇଠି କଥାର ଆରମ୍ଭ। ଆମ ସାଙ୍ଗରେ ପଦାର୍ଥ ବିଜ୍ଞାନୀ ଅଛନ୍ତି ମହୋଦୟ। ଯୁକ୍ତିଯୁକ୍ତ ଭାବରେ କଥାକୁ ଉପସ୍ଥାପନ ନ କଲେ ବିଶ୍ୱାସ କରିବା କଷ୍ଟ, ତେଣୁ ତାଙ୍କଠୁ କଥା ଆରମ୍ଭ କରିବା। ଏ ଭୂତ କ'ଣ ଆଉ ପ୍ରେତ କ'ଣ, ପଦାର୍ଥ ବିଜ୍ଞାନୀ କ'ଣ କହିବେ?
ଭୂତର ଅର୍ଥକୁ ବ୍ୟାଖ୍ୟା କଲେ ଜଣାଯାଏ ଯେ ଭୂତ ହେଉଛି ଅତୀତ। ଆପଣ ଯେଉଁ କଥା କହିଲେ ମୁଁ ସେ କଥାକୁ ଦୋହରାଉଛି। ଗୋଟେ କଠିନ ପଦାର୍ଥକୁ ଯଦି ଆମେ ଗରମ କରିବା ସେ ଜଳରେ ପରିଣତ ହୁଏ, ଜଳକୁ ଆହୁରି ଗରମ କରିଲେ ସେ ବାଷ୍ପରେ ପରିଣତ ହୁଏ। ସେଇ ପ୍ରକ୍ରିୟାରେ ଆମେ ଯଦି ବିପରୀତ ଅର୍ଥରେ ଆସିବା, ବାଷ୍ପକୁ ପୁଣି ଥଣ୍ଡା କଲେ ସେ ଜଳକୁ ଆସେ, ଜଳକୁ ପୁଣି ଥଣ୍ଡା କଲେ ସେ ପୁଣି ବରଫକୁ ଆସେ ବା କଠିନ ଅବସ୍ଥାକୁ ଆସେ। ତେଣୁ ଏଥିରୁ ଅନୁମାନ କରାହେଉଛି କେବଳ ଏ ଯେଉଁ ଭୂତ ବା ଅତୀତ କଥା ପଡ଼ିଛି, କଠିନ ପଦାର୍ଥଟାକୁ ଗରମ କରି ଜଳକୁ ଆଣିଲେ କଠିନ ପଦାର୍ଥ ତାର ଗୁଣ ହରାଏ, ଜଳକୁ ଆସିଲା ପରେ ଜଳ ତାର ଗୁଣ ପୁଣି ପରିପ୍ରକାଶ କରେ। ସେଇଭଳିଆ ଜଳକୁ ଗରମ କଲେ ପୁଣି ବାଷ୍ପୀଭୂତ ହୁଏ, ବାଷ୍ପ ତାର ଗୁଣ ଦେଖାଏ, ଆଉ ଜଳର ଗୁଣ ସେଠି ନଥାଏ। ତେଣୁ ଏ କଥାକୁ ଆମେ ଆଲୋଚନା ବିଷୟକୁ ନେଲେ ଏ ଗୋଟିଏ କଥା ଆମେ ଏହାର ସତ୍ୟତା ମିଳୁଛି ଯେ ଭୂତ ଅର୍ଥ ହେଉଛି ଅତୀତ, ପ୍ରକୃତରେ ଭୂତ ବୋଲି କିଛି ନାହିଁ। ଏବଂ ଆମେ ଯାହା ବିଜ୍ଞାନ ମଧ୍ୟ ଏକ ସମୟରେ ଏ କଥାକୁ ଗ୍ରହଣ କରିଛି, ଏ ଶରୀର ହେଉଛି ପଞ୍ଚମହାଭୂତର ସମଷ୍ଟି। ପଞ୍ଚମହାଭୂତକୁ ଯିଏ କ୍ରିୟାଶୀଳ କରନ୍ତି ତାକୁ ଆତ୍ମା ବା ପ୍ରକାରାନ୍ତରେ ଆମେ ତାକୁ ପ୍ରେତାତ୍ମା କହୁଛେ। ଏବଂ ଆଉ ଗୋଟେ ବ୍ୟାକରଣଗତ ଦୃଷ୍ଟିରୁ ଦେଖିଲେ ଭୂ ଅର୍ଥ ପୃଥିବୀ, ପୃଥିବୀରେ ଯିଏ ଆତଜାତ ତାକୁ ବୋଲି ଆମେ ଭୂତ କହୁଛେ। ଆଉ ପ୍ରେତ ହେଉଛି ପ୍ରକୃତରେ ଯାହାର ଅନ୍ତ ଘଟିଯାଇଛି, ବିଲୟ ହେଇଛି, ଯାହାକୁ ଆମେ ଦେଖିପାରିବା ନାହିଁ, ସେଇଟା ହେଉଛି ପ୍ରେତ ପ୍ରକୃତ ଅର୍ଥରେ।
ଟିକେ ଅଟକିବେ, ଆମେ ଆସିବା ବେଦ ବାଚସ୍ପତି ମହୋଦୟଙ୍କୁ। ଏ ଯୋଉ ଭୂତ ଏବଂ ପ୍ରେତ ଏ ଶବ୍ଦ ଦୁଇଟି କୋଉଠୁ ଆସିଛି ସେ କଥା ଯଦି ଆମେ ଜାଣିବା, ତାହେଲେ ତା ଉପରେ ଆଉ ଟିକେ ଧାରଣା ହବ ଆମକୁ, ସେ ବିଷୟରେ କୁହନ୍ତୁ।
ମୁଁ ବହୁତ ଖୁସି ହେଲି ଯେ ଜଳର ତିନୋଟି ଅବସ୍ଥା, ଗୋଟିଏ ହେଲା ତରଳ ଅବସ୍ଥା, ଗୋଟିଏ ହେଲା କଠିନ ଅବସ୍ଥା, ଗୋଟିଏ ହେଲା ବାଷ୍ପୀୟ ଅବସ୍ଥା। ବିଜ୍ଞାନ ୟାକୁ କହୁଛି, କିନ୍ତୁ ଏ ଅବସ୍ଥା ଗୁଡ଼ିକ ପୂର୍ବରୁ ଥିଲା ନା ବିଜ୍ଞାନୀ ତିଆରି କଲା? ଆମେ ଜଳକୁ ତରଳ ଅବସ୍ଥାରେ ଦେଖିଛୁ ଯେତେବେଳେ ବିଜ୍ଞାନ ନଥିଲା। ଆମେ ଜଳର କଠିନ ଅବସ୍ଥା ଦେଖିଛୁ ଯେତେବେଳେ ସେ ବରଫ ହେଇକିରି ଥିଲା। ଆମେ ଜଳର ବାଷ୍ପୀୟ ଅବସ୍ଥା ଦେଖିଛୁ ଯେତେବେଳେ ସେ ଗରମ କରିଦେଲେ ବାଷ୍ପ ଉଠୁଥିଲା। ତେଣୁ ବିଜ୍ଞାନ ଆଗ ଥିଲା ନା ଜ୍ଞାନ ଆଗ ଥିଲା? ମୁଁ କହିବାକୁ ଚାହେଁ, ଭୂତ ଏବଂ ପ୍ରେତ ଶବ୍ଦ ଏଇ ଯୋଡ଼ିକ ହେଲା ଆଭିଧାନିକ ଶବ୍ଦ, ଅର୍ଥାତ୍ ଡିକ୍ସନାରୀରେ ଏଇ ଦୁଇଟି ଶବ୍ଦ ହଜାର ହଜାର ବର୍ଷ ପୂର୍ବରୁ ଆମ ସଂସ୍କୃତିରେ ରହିନି। କେବଳ ବିଶ୍ୱ ବିଜ୍ଞାନରେ ମଧ୍ୟ, ବିଶ୍ୱ ଡିକ୍ସନାରୀରେ ମଧ୍ୟ ଭୂତ ପ୍ରେତ ଶବ୍ଦ ଅଛି। ଇଂରାଜୀରେ ମଧ୍ୟ ଭୂତ ଶବ୍ଦ ଅଛି, ପ୍ରେତ ଶବ୍ଦ ମଧ୍ୟ ଇଂରାଜୀରେ ଅଛି। ଓଡ଼ିଆ ଅଭିଧାନରେ, ସଂସ୍କୃତ ଅଭିଧାନରେ, ଇଂରାଜୀ ଅଭିଧାନରେ, ପାଶ୍ଚାତ୍ୟ ସଂସ୍କୃତି ଏବଂ ଭାରତୀୟ ସଂସ୍କୃତି ଉଭୟ ସଂସ୍କୃତିରେ ଭୂତ ପ୍ରେତ ଶବ୍ଦ ଅଛି। ଭୂତ ବୋଇଲେ ପୃଥିବୀ, ଅପ, ତେଜ, ବାୟୁ, ଆକାଶ, ପଞ୍ଚମହାଭୂତ। ଆଉ ଗୋଟିଏ ଭୂତ ଶବ୍ଦ ହେଲା ଅତୀତ। ଆଉ ଗୋଟିଏ ଭୂତ ହେଲା ମୃତ୍ୟୁ ପରେ ଯେଉଁ ଅଶରୀରୀ ହୋଇଯାଏ ଲୋକ, ତାକୁ ଭୂତ ବୋଲି କୁହାଯାଏ। ତେଣୁ ଆମର ବେଦରେ ଭୂତ କଥା ରହିଛି, ବେତାଳ ପଞ୍ଚବିଂଶତିରେ ଭୂତ କଥା ରହିଛି। ମୁଁ ଶବ୍ଦ ପ୍ରମାଣ ଦେବାକୁ ଚାହେଁ। ଆମର ପ୍ରଥମେ ମୁଁ କହିବାକୁ ଚାହେଁ, ତିନି ପ୍ରକାର ପ୍ରମାଣ ଅଛି ନ୍ୟାୟଶାସ୍ତ୍ରରେ। ଯେଉଁଠି ସବୁ ଶାସ୍ତ୍ର ମାନେ ହାରିଯାଆନ୍ତି, ସେଇଠି ନ୍ୟାୟଶାସ୍ତ୍ର ଆସି ମୀମାଂସା କରେ। ନ୍ୟାୟଶାସ୍ତ୍ର କୁହନ୍ତି, ଯାହାକୁ ଆମେ ଫିଲୋସଫି କହୁ, ନ୍ୟାୟଶାସ୍ତ୍ର କୁହନ୍ତି ଶବ୍ଦ ପ୍ରମାଣ ହେଲା ସର୍ବଶ୍ରେଷ୍ଠ ପ୍ରମାଣ। ଏହାର ଅର୍ଥ ହେଲା ଭୂତ ନଥାଇ ଭୂତ ଶବ୍ଦ ସୃଷ୍ଟି କିଭଳି ହେଲା, ପ୍ରେତ ନଥାଇ ପ୍ରେତ ଶବ୍ଦ ସୃଷ୍ଟି ହେଲା କିପରି? ମୁଁ କହିବାକୁ ଚାହେଁ।
ଏ କଥା ଭାବିବାକୁ ଦିଆଯାଉ ମହୋଦୟ, ଭାବିବାକୁ ଦିଆଯାଉ ଦର୍ଶକମାନଙ୍କୁ, ଶବ୍ଦ ନଥାଇ କେମିତି? ଆମେ ଯଦି ଗୋଟେ ଗାଁର ମଧ୍ୟ କଥା ନାଁ ଶୁଣିବା, ସେ ଗାଁ ପଛରେ କିଛି ନିଶ୍ଚୟ ଥିବ, କାହିଁକି ତା ନାଁ ସେମିତି ହେଇଛି। ଆମେ ବର୍ତ୍ତମାନ ଗୋବିନ୍ଦ ବାବୁଙ୍କ ପାଖକୁ ଆସିବା, ଏ ବିଷୟରେ କିଛି କହିବେ।
ଯଦି ଆମେ କହିବା ଯେ ଭୂତପୂର୍ବ ପ୍ରଧାନମନ୍ତ୍ରୀ, ଭୂତପୂର୍ବ ଶିକ୍ଷକ, ଭୂତପୂର୍ବ କୌଣସି ଅଧିକାରୀ, ସେଇଭଳି ଭାବରେ ଭୂତ ଶବ୍ଦକୁ ପୂର୍ବରୁ ଥିବା ବା ପୂର୍ବକୁ ହେବା ଘଟଣା ଗୁଡ଼ିକୁ ଭୂତ ବୋଲି କୁହାଯାଏ। ତେଣୁକରି ପର ଅବସ୍ଥାକୁ ଭୂତ ବୋଲି କୁହାଯାଏ। ଅତଏବ ଏଇ ଭୂତଭିତ୍ତିକ ଶବ୍ଦଟି ଆମର ଯେଉଁ ଧାରଣା ରହିଛି ସେ ଏକ ବିଚିତ୍ର ଧାରଣା। ଏ ଭୂତ ଶବ୍ଦଟିକୁ ଉଚ୍ଚାରଣ କରିବା ମାତ୍ରେ ଆମ ମନ ଭିତରେ ଏକ ଅଜ୍ଞାତ ଭୟ ସୃଷ୍ଟି ହୁଏ ଏବଂ ଏଇ ଭୂତ କେତେବେଳେ ଆସେ ଏବଂ କେତେବେଳେ ଯାଏ, ଯଦି ସେ ପ୍ରସଙ୍ଗରେ ଆମେ ଚିନ୍ତା କରିବା, ତାହେଲେ ଭୂତ ପ୍ରଥମେ ପ୍ରେତ ଅବସ୍ଥାରୁ ଭୂତ ଅବସ୍ଥାକୁ ଯାଏ ଏବଂ ଏହି ଭୂତ ଅବସ୍ଥା ମଣିଷକୁ ମୃତ୍ୟୁ ପରେ ପ୍ରାପ୍ତ ହେବା ପାଇଁ ଅନେକ ଦିନ ସମୟ ଲାଗେ, ହାରାହାରି 2-3 ବର୍ଷ ବା ତତୋର୍ଦ୍ଧ୍ୱ ମଧ୍ୟ ଲାଗିପାରେ। ପ୍ରଥମେ ମଣିଷ ମଲେ ପ୍ରେତ ଅବସ୍ଥା ପ୍ରାପ୍ତ ହୁଏ। ଏହି ପ୍ରେତ ଅବସ୍ଥାରେ ମୋହଗ୍ରସ୍ତ ଏବଂ ସ୍ମୃତିହୀନ ଅବସ୍ଥାରେ ଅନେକ ଦିନ ଅନ୍ଧ ଭଳି ଏହି ପ୍ରେତ ଅବସ୍ଥାରେ ଘୁରି ବୁଲେ। ଯେମିତି ଭାବରେ ନଦୀର ଜଳସ୍ରୋତରେ ଭାସି ଯାଉଥିବା ଗୋଟାଏ ପତ୍ର କୌଣସି ପ୍ରତିବନ୍ଧକ ପାଇ ସ୍ରୋତର ଗତିରେ ଅଟକି ଯିବା ଭଳି ଇଏ ପ୍ରେତ ଅବସ୍ଥାରେ, ଏଇ ପ୍ରେତ ଅବସ୍ଥାରେ ଜୀବାତ୍ମାର ଅଂଶ ବିଶେଷ ଅଟକି ଯାଏ।
ଆମେ ଯଦି ଅନେକ କଥା ଛାଡ଼ି ଦେଇକିରି ଯେତେବେଳେ ହଠାତ୍ ମୃତ୍ୟୁର ଡାକରାରେ ଯାଉଛେ, ସେତେବେଳେ କ'ଣ ଏସବୁ ଆମକୁ ଟାଣୁଛି କି? କହିବେ ରାମଚନ୍ଦ୍ର।
ମହାଶୟ ଯାହା କହିଲେ ବଡ଼ ଉଚ୍ଚକୋଟୀର କଥା, କିନ୍ତୁ ଆମର କଳିର ମାହାତ୍ମ୍ୟ, କଳିର ନିର୍ଦ୍ଧାରଣର ଯେଉଁ ଗତିବିଧି, ପ୍ରେତ ମଣିଷ ମରେ ସୁନିଶ୍ଚିତ, ମରିବାଟା ନିର୍ଦ୍ଧାର୍ଯ୍ୟ କଥା, କିନ୍ତୁ ପ୍ରେତ ହେଇଗଲା ପରେ ପ୍ରେତ ଯେ ସେ ଏଇଠି ଯାହା ଦେଖିଥିବ ବା ଯାହା ଅନୁଭବ କରିଥିବ ଏଇଠି ଲୋକ ଜାଣିବେ, କିନ୍ତୁ ମରିଗଲା ପରେ ଯେ ସେ ତାକୁ ତ ଦୃଶ୍ୟ ହୁଏ ନା, ଆଖିକି ତ ଦୃଶ୍ୟ ହବନି, ଆମେ ଜାଣିବା କେମିତି? ତେଣୁ ଏଇଟା ଭୁଲ ବୋଲି ପ୍ରମାଣ ହେଇଯାଉଛି। ଯେହେତୁ ଜଣେ ମରିଗଲା, ମରିଗଲା ପରେ ସେ ପ୍ରେତ ହେଇଗଲା, ପ୍ରେତର କର୍ମ ତାର ତ ଅଛି, ବେଦ ବେଦାନ୍ତର କେତେ କଥା କେତେ କୁହା ଥୁଆ ହେଇଛି, ଅନେକ ଗୁଡ଼ିଏ ଦୃଷ୍ଟାନ୍ତ ରହିଛି, ବହୁତ କିଛି ରହିଛି, କିନ୍ତୁ ପ୍ରେତ ହେଇଗଲା, ପ୍ରେତ ପରେ ଆମେ ତ ଦେଖୁନୁ, ଏ ଆଖି ପାପ ଆଖି ତ ଦେଖିପାରୁନି, ପାପ ଆଖି ଯଦିଓ ପାପ ଆଖି ତଥାପି ପୁଣ୍ୟ ଜିନିଷଟା କାହିଁକି ନ ଦେଖିପାରିବା? ପ୍ରେତର କିଛି ସନ୍ଧାନ ନାହିଁ, ପ୍ରେତର କିଛି ସନ୍ଧାନ ଯେହେତୁ ଥିଲା, ଆମେ କଳିଯୁଗର ଲୋକ, କଳିକି କଳିଯୁଗର ଲୋକ ହିସାବରେ ରହିକି ଆମେ ପ୍ରେତକୁ ଅନୁକ୍ଷଣ କଲା ମଧ୍ୟ ଆମେ ଦେଖିପାରୁନୁ ପ୍ରେତ କ'ଣ ବୋଲି। ତେଣୁ ଏଇଠୁ ଜଣାପଡ଼ିଯାଉଛି ପ୍ରେତ ହେଇକି କିଛି ନାହିଁ, ପ୍ରେତଟା କୌଣସି ପ୍ରକାର କୌଣସି ନାହିଁ, ପ୍ରେତ ଖାଲି ଆମେ ମନ ବୁଝିବା ପାଇଁ, ମନକୁ ବୁଝେଇବା ପାଇଁ ବା ସମାଜକୁ ଯେତେବେଳେ ଲୋକ ଦେଇଛନ୍ତି, ସମାଜ ଭିତରେ ଆସୁଛି, ସମାଜ ପାଞ୍ଚ ଲୋକ ଯେତେବେଳେ କରୁଛନ୍ତି
ତାହେଲେ ଆମେ ଯୋଉ କ୍ରିୟାକର୍ମ ସବୁ କରୁଛେ ଏଗୁଡ଼ା କରିବା ଦରକାର ନାହିଁ?
କିଛି କରିବା ଦରକାର, କିନ୍ତୁ ଯେ ପ୍ରେତର କର୍ମ କେତେବେଳେ ହୁଏ ନା ଯେତେବେଳେ ତାର ଲୋକାଚାର ମତରେ ଏବଂ ତାର ପରିବାର ବର୍ଗଙ୍କୁ ଶାନ୍ତି କରିବା ପାଇଁ ପ୍ରେତ କର୍ମ କରାଯାଏ।
ସାନ୍ତ୍ୱନା।
ଏଇଟା ସେତିକି ସରିଗଲା ପରେ ଆଉ ତାର ପ୍ରେତର ସନ୍ଧାନ।
ସୁବୋଧ ବାବୁ କ'ଣ କହିବେ?
ଏଇଟା ଯାହା କହିଲେ ମୁଁ ତାଙ୍କ ସହିତ ଏକମତ। ପ୍ରକୃତରେ ଏଇଟା ଗୋଟେ କେବଳ ପରିବାରକୁ ସାନ୍ତ୍ୱନା ଦେବା କଥା। ଆମେ ଯେଉଁ ମୃତ୍ୟୁ ପରେ ପ୍ରେତକର୍ମ କରାଯାଉଅଛି, ଯେମିତି ପିଲାଟି ବା ଶିଶୁଟି ମାତୃଗର୍ଭରେ ମାସ, 2 ମାସ, 3 ମାସ, ଏମିତି 9 ମାସ, ତାପରେ ସମ୍ପୂର୍ଣ୍ଣ ଶରୀର ଧାରଣ କରୁଛି 10 ମାସ ପରେ, ସେଇଭଳିଆ ପ୍ରଥମ ଦିନର କାମ ସେ ପ୍ରଥମ ମାସର କାମ ତାର ମୁଖ୍ୟ ପ୍ରାପ୍ତି ପାଇଁ, କାରଣ ଇଏ ପଞ୍ଚମହାଭୂତ ଶରୀର ସେଇଠି ଲୀନ ହେଇଯାଉ।
ଦ୍ୱିତୀୟ ମାସରେ ସେଇଭଳିଆ ତାର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ବଢ଼ୁଛି, ତାର ଗୋଟେ ମୋକ୍ଷ ପ୍ରାପ୍ତି ପାଇଁ କରାହେଉଛି। ପ୍ରକୃତରେ ଜନ୍ମ ପରେ ଆମେ ଯେମିତି ଭାଗବତକୁ ବିଶ୍ୱାସ କରିବା ଯେ ବା ଭାଗବତ ଗୀତାରେ ଅଛି ଜାତଶ୍ଚୟ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତଶ୍ଚ, ଯିଏ ଏ ସଂସାରରେ ଜନ୍ମ ନେଲା ସେ ନିଶ୍ଚିତ ଭାବେ ମୃତ୍ୟୁ ହେବ ଏବଂ ଯିଏ ମଲା ସେ ପୁଣି ଆଉଥରେ ପୁନର୍ଜନ୍ମ ପାଇବ। ତାହେଲେ ଭୂତର ସଂଜ୍ଞା ଆସିଲା କେଉଁଠୁ? ଯଦି ଆମେ ଭଗବାନଙ୍କର ଅବତାର ବିଷୟ ଆଲୋଚନା କରିବା, ଭଗବାନ କେବେ ଭୂତ ଅବତାର ହେଇଛନ୍ତି କି? ଭଗବାନ ପଶୁ ଅବତାର ହେଇଛନ୍ତି, ଭଗବାନ ବିଭିନ୍ନ ପ୍ରକାର ଅବତାର ନେଇଛନ୍ତି, ଭଗବାନ ମାନବ ଅବତାର ହେଇଛନ୍ତି, କିନ୍ତୁ ଭଗବାନଙ୍କର ଭୂତ ଅବତାର କୌଣସି ପ୍ରମାଣ ନାହିଁ ଯେ ଭଗବାନ ଭୂତ ହେଇକି ଜନ୍ମ ହେଇଛନ୍ତି। ତେଣୁ ଭୂତ ଯଦି
ଏଠି ବେଦ ବାଚସ୍ପତିଙ୍କ ପାଖକୁ ସିଧାସଳଖ ଆସିବି। ତାହେଲେ ଏତେ ଯୋଉ କଥାବାର୍ତ୍ତା ଲେଖା ହେଇଛି, ଯୋଉ ଭରସା ବିଶ୍ୱାସ ବିଭିନ୍ନ ପ୍ରକାରର କଥା ଲେଖା ହେଇଛି, ସିଏ କ'ଣ ସମ୍ପୂର୍ଣ୍ଣ ପାଣି?
ତେବେ ମୁଁ ଏଇଠି ପ୍ରଶ୍ନ କରିବି, ଆମ ବାପାଙ୍କୁ ଆମେ ଦେଖୁଛେ, ଆମ ଜେଜେବାପାଙ୍କୁ ଦେଖିନେ ଆମେ, କାହିଁକିନା ଆମେ ଜନ୍ମ ହେଲାକୁ ଆମ ଜେଜେବାପା ଚାଲି ଯାଇଥିଲେ। ତେବେ କଣ ଆମ ଜେଜେବାପା ନଥିଲେ? ପରୋକ୍ଷ ଦର୍ଶନକୁ ସ୍ୱୀକାର କରିବା ପାଇଁ ବାଧ୍ୟ। କାହିଁକି ନା ମୁଁ ପ୍ରଥମରୁ କହି ରଖିଛି, ଆମର ସାରା ସୃଷ୍ଟିକି ଯଦି ଦେଖାଯାଏ ତିନିଟା ପ୍ରମାଣ ହଉଛି, ଆମେ ପ୍ରମାଣ କରିବା। ଏକରେ ଶବ୍ଦ ପ୍ରମାଣ, ପ୍ରତ୍ୟକ୍ଷ ପ୍ରମାଣ, ଶବ୍ଦ ପ୍ରମାଣ, ଆପ୍ତ ପ୍ରମାଣ। ଏଇ ଯୋଉ ତିନି ପ୍ରମାଣ ଅଛି, ଏଇ ତିନି ପ୍ରମାଣ ଭିତରୁ ଶବ୍ଦ ପ୍ରମାଣ ହେଲା ସର୍ବଶ୍ରେଷ୍ଠ ପ୍ରମାଣ। ମୁଁ କହି ରଖେ, ଯେତେ ଗୁଡ଼ିଏ ଶବ୍ଦ ଅଛି, ମୁଁ ପ୍ରତ୍ୟକ୍ଷବାଦୀ ମାନଙ୍କୁ ପଚାରିବାକୁ ଚାହେଁ, ଯେତେ ଗୁଡ଼ିଏ ଶବ୍ଦ ଅଛି ସେ ଶବ୍ଦ ବସ୍ତୁ ବା ପଦାର୍ଥ ନଥାଇକିରି ଶବ୍ଦର ଉତ୍ପତ୍ତି ହୁଏ ନାହିଁ। ଦର୍ଶନ ଶାସ୍ତ୍ର କାଟିଛନ୍ତି ସମ୍ପୂର୍ଣ୍ଣ। ଦର୍ଶନ ଶାସ୍ତ୍ର କହିଛନ୍ତି କୌଣସି ବସ୍ତୁ ବା ପଦାର୍ଥ ଯଦି ନଥାଏ ତେବେ ତାର ନାମକରଣ ହୁଏ ନାହିଁ। ଏଭଳି ମୁଁ ପଚାରିବାକୁ ଚାହେଁ ପ୍ରତ୍ୟକ୍ଷବାଦୀ ମାନଙ୍କୁ ଯେ ସଂସାରରେ ଯେତେ ଗୁଡ଼ିଏ ଶବ୍ଦ ଅଛି, ଅଭିଧାନରେ ବା ଡିକ୍ସନାରୀରେ ଆଉ ଗୋଟେ ଶବ୍ଦ ସେମାନେ କୁହନ୍ତୁ ଯେ ଏଭଳି କିଛି ଶବ୍ଦ ଅଛି ଯାହାର ସ୍ଥିତି ନାହିଁ। ତେବେ ସ୍ଥିତି ନଥିବା ଶବ୍ଦର ନାମ ଅଭିଧାନରେ ନଥାଏ। ଏହା ଶବ୍ଦ ପ୍ରମାଣ ଦର୍ଶନ ଶାସ୍ତ୍ର ସିଦ୍ଧ। ତେଣୁ ଭୂତ ବୋଇଲେ ନିଶ୍ଚିତ ଭାବରେ ମୃତ୍ୟୁ ପରେ ମହାଶୟ ଯାହା କହିଥିଲେ ଯେ ପ୍ରକୃଷ୍ଟେନ ଗତଃ ପ୍ରେତଃ, ଯାହାର ଚଳମାନ ଦୃଶ୍ୟମାନ ଶରୀର ପୁନରାୟ ଲୋକଲୋଚନକୁ କଦାପି ଆସିପାରେ ନାହିଁ, ସେ ହେଲା ପ୍ରେତ। ତେଣୁ ଆମର ହଜାର ହଜାର ବହି ଅଛି। ମୋ ଆଗରେ ଯେଉଁ ପୁସ୍ତକଟି ଥୁଆ ହୋଇଛନ୍ତି ସେ ହେଉଛନ୍ତି ଗରୁଡ଼ ପୁରାଣ। ଏଇ ଗରୁଡ଼ ପୁରାଣରେ ପ୍ରେତକର୍ମ ବିଷୟରେ ଯାହା ବର୍ଣ୍ଣନା କରାହେଇଛି ଅତ୍ୟନ୍ତ ପଲ୍ଲବିତ, ଏବଂ ପ୍ରେତ ମଞ୍ଜରୀ ଅଛି, ପ୍ରେତ କ୍ରିୟା ପଦ୍ଧତି ଅଛି, ଏବଂ ଭୂତ କର୍ମ ମଧ୍ୟ ଆମର ଅଛି। ଭୂତ ଶବ୍ଦର ଅର୍ଥ କରୁଥିଲେ ମହାଶୟ, ଯାହାକି ଠିକ ଥିଲା। ଭୂତ ଶବ୍ଦର ଅନେକ ଅର୍ଥ ରହିଛି, କାହିଁକିନା ଗୋଟିଏ ଶବ୍ଦ ଯେତେବେଳେ ଆସେ ସେ ଗୋଟିଏ ଅର୍ଥକୁ ବୁଝାଇ ବିରତ ହୁଏ ନାହିଁ, ତାର ଅନେକାର୍ଥ ଅଛି। ଉଦାହରଣ ହେଲା ହରି ଶବ୍ଦ। ହରି ବୋଇଲେ ବେଙ୍ଗ, ହରି ବୋଇଲେ ସିଂହ, ହରି ବୋଇଲେ ମାଙ୍କଡ଼, ହରି ବୋଇଲେ ଜଗନ୍ନାଥ। ହରି ଶବ୍ଦର 24 ଅର୍ଥ ଅଛି।
ଏବଂ ହରି ଶବ୍ଦ ଯୋଉଠି ସେଠି ଭୂତ ରହିବେନି, ପ୍ରେତ ରହିବେନି ବୋଲି ସେ ମଧ୍ୟ କଥା କୁହାଯାଏ। ମୁଁ ବର୍ତ୍ତମାନ ଗୋବିନ୍ଦଙ୍କ ପାଖକୁ ଆସିବି।
ବିରୁଦ୍ଧ ଭାବ ସୃଷ୍ଟି କରୁଥିବା ପଣ୍ଡିତ ମହୋଦୟ ଦୁଇ ଜଣଙ୍କୁ ଗୋଟିଏ ପ୍ରଶ୍ନ ମୋର ଯେ ଯଦି ଆମେ ଗିଲାସେ ପାଣି ନେବା, ଶୁଦ୍ଧ ସ୍ୱଚ୍ଛ ଗିଲାସ, ଏବଂ ସେଥିରେ ଶୁଦ୍ଧ ସ୍ୱଚ୍ଛ ଜଳ ରହିଛି, ଖାଲି ଆଖିରେ ତାକୁ ଦେଖିବା, ସେ ସ୍ୱଚ୍ଛ ନିର୍ମଳ ଦେଖାଯାଉଛି, କିନ୍ତୁ ଯଦି ତାକୁ ମାଇକ୍ରୋସ୍କୋପରେ ଦେଖିବା ତା ଦେହରେ ହଜାର ହଜାର ଭୂତାଣୁ ଦେଖାଯିବେ। ଠିକ ସେଇଭଳି ଭାବରେ ଜ୍ଞାନଚକ୍ଷୁ ହେଉଛି ମାଇକ୍ରୋସ୍କୋପିକ I. Microscopic I ସୃଷ୍ଟି ହୁଏ ଜ୍ଞାନରୁ। ଜ୍ଞାନ ମଧ୍ୟ ଏକ ସ୍ୱତନ୍ତ୍ର ଚକ୍ଷୁ, ଯାହାକୁ ଜ୍ଞାନଚକ୍ଷୁ ବୋଲି କୁହାଯାଏ। ସେ ଜ୍ଞାନଚକ୍ଷୁରେ ବିଚାର କରିବାକୁ ନେଲେ ମୃତ୍ୟୁ ହେଉଛି ଚାରି ପ୍ରକାର। ଜ୍ଞାନ ମୃତ୍ୟୁ, ଜ୍ଞାନୀମାନଙ୍କର ମୃତ୍ୟୁ ହୁଏ, ସ୍ୱାଭାବିକ ମୃତ୍ୟୁ, ରୋଗଜନିତ ମୃତ୍ୟୁ ହୁଏ, ଏବଂ ତା ସହିତ ଆକ୍ସିଡେଣ୍ଟାଲ ଡେଥ୍ ହୁଏ, ଯୋଉଟାକି ଅସ୍ୱାଭାବିକ ମୃତ୍ୟୁ ବା ଅପମୃତ୍ୟୁ।
ଆକସ୍ମିକ
ଏବଂ ଆଉ ଗୋଟିଏ ମୃତ୍ୟୁ ହେଲା ଆତ୍ମଘାତ ବା ଯାହାକୁ ଆତ୍ମହତ୍ୟା ମୃତ୍ୟୁ ବୋଲି କୁହନ୍ତି।
ଭୂତ କ'ଣ, ତାକୁ ନେଇକିରି ଆପଣ କ'ଣ ମନ ଭିତରେ ଗୋଟେ ଚିତ୍ର ଆଙ୍କି ପାରୁଛନ୍ତି ବର୍ତ୍ତମାନ?
ନା ଭାବୁଛନ୍ତି ଯେ ଭୂତ ନିଶ୍ଚୟ ଅଛି, ମୁଁ ଡରିଛି, ଆଉ ସେ ଭୂତ ମୋ ଭିତରେ ନା ବାହାରେ? ଆମେ ଯୋଉଠୁ ଛାଡ଼ିଥିଲେ ସେଠୁ କଥା ଆରମ୍ଭ କରିବା। ମୁଁ କିନ୍ତୁ ଆସିବି ବେଦ ବାଚସ୍ପତିଙ୍କ ପାଖକୁ।
ଭୂତ ହେଉଛନ୍ତି ମୃତ୍ୟୁ ପରରେ ଏକ ଅଶରୀରୀ ବା ଅଦୃଷ୍ଟ ଶକ୍ତି, ଯାହାକୁ ଖାଲି ଆଖିକି ଦେଖି ହୁଏ ନାହିଁ। ଯାହାକି ଖାଲି ପାଣି ଗ୍ଲାସ କଥା କହୁଥିଲେ ମହାଶୟ, ଯାହାକୁ ମାଇକ୍ରୋସ୍କୋପିକ କଲେ ସେଇ ଭିତରୁ ହଜାର ହଜାର ଜର୍ମ ଧରା ପଡ଼ନ୍ତି ସେଇ ସୂକ୍ଷ୍ମ ଦୃଷ୍ଟିରେ। ପ୍ରେତ ଏବଂ ଅଶରୀରୀ ଭୂତ ଇଏ ହେଉଛନ୍ତି ପ୍ରଜ୍ଞା ଚକ୍ଷୁ ଦ୍ୱାରା ଗ୍ରାହ୍ୟ। ଅର୍ଥାତ୍ ଭୂତ ଏବଂ ପ୍ରେତ ନିଶ୍ଚିତ ଅଛନ୍ତି, ଏମାନଙ୍କର କ୍ରିୟା ଅଛି। ଏମାନଙ୍କୁ ତୃପ୍ତି କରିବା ପାଇଁ ଆମେ ମୃତ୍ୟୁ ଦିବସରୁ 12 ଦିନ ପର୍ଯ୍ୟନ୍ତ ଆମେ କ୍ରିୟା ପାଳନ କରୁ ଆମ ସଂସ୍କୃତିରେ। ମନୁ ମହର୍ଷି
ଆମ ସଂସ୍କୃତିରେ ଗୋଟେ କଥା ଅଛି ଯେ ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାଆନ୍ତି ଯମାଳୟ।
ପ୍ରେତୋ ଜାତି ଯମାଳୟମ।
ତାହେଲେ ସେମାନେ ଭୂତ ହେଇକିରି ଯାଆନ୍ତି ନା ପ୍ରେତ ହେଇକି ଯାଆନ୍ତି ଯମାଳୟକୁ?
ଭୂତ ଏବଂ ପ୍ରେତ ଇଏ ଏକ ପର୍ଯ୍ୟାୟବାଚୀ ଶବ୍ଦ, କିନ୍ତୁ ପ୍ରଥମେ ପ୍ରେତ ହୁଏ, ଅତୀତକୁ ଭୂତ କୁହାଯାଏ।
ଆମେ ରାମଚନ୍ଦ୍ରଙ୍କ ପାଖକୁ ଆସିବା। ଆପଣ କେବେ ଶ୍ମଶାନରେ ସମ୍ପୂର୍ଣ୍ଣ ଭାବରେ ବସିକିରି ଭୂତ ଦେଖିବାକୁ ଚେଷ୍ଟା କରିଛନ୍ତି?
ଅନେକ ସମୟରେ ମୁଁ ଯାଏ ଆଉ ମୋର ବହୁତ ସମୟ ଶ୍ମଶାନ ଭିତରେ ଗତିବିଧି ଗତି କରିଛି ଏବଂ ଦେଖିଛି ରାତି ପାହି ଯାଇଛି। ରାତି ପାହିଲେ ମଧ୍ୟ ମୁଁ ବହୁତ ଲକ୍ଷ୍ୟ କରେ, କିନ୍ତୁ ଦେଖିଲି ଅନ୍ଧକାର ଭିତରେ କୌଣସିର ଭୂତ ବା ପ୍ରେତର ମୁଁ ଅନୁସନ୍ଧାନ କରି ପାଇଲି ନାହିଁ।
ଆପଣ ଶ୍ମଶାନ ଭିତରେ ବସି ନିଶ୍ଚିତ ଭାବରେ କିଛି ଅଦ୍ଭୁତ ଶବ୍ଦ ଶୁଣିବାକୁ ପାଇଥିବେ, ଆପଣଙ୍କୁ ଡର ଲାଗିନି?
ନାଇଁ, ଡର ଲାଗିବ କାହିଁକି? ମୋର ତ ଏକାଗ୍ରଚିତ ଭାବରେ ମୁଁ ଜାଣିବାକୁ ଚାହୁଁଛି ଯେ ଶ୍ମଶାନ ଭିତରେ ଶ୍ମଶାନବାସୀ ଭୂତନାଥ ଯେତେବେଳେ ଅଛନ୍ତି।
ଆମେ ସିନା ଯୋଉ ଶବ୍ଦକୁ ଜାଣିଥିବା, ଜାଣିବା ହଁ ଏଇଟା ବିଲୁଆ ବୋବଉଛି କି ଯାହା ହଉଛି, ଆଉ ଶ୍ମଶାନ ଏବଂ ଘର ଭିତରେ ବିଶେଷ ଫରକ ହଉଛି, ସେଠି ବିଭିନ୍ନ ପ୍ରକାର ଶବ୍ଦ ଆସିବ ଯୋଉ ଶବ୍ଦ ସହିତ ଆମେ ପରିଚିତ ନୁହେଁ।
ଆଜ୍ଞା
ସେଇ ଅପରିଚିତ ଶବ୍ଦ ମାନେ ଆମକୁ ଭ୍ରାନ୍ତି ଦିଅନ୍ତି। ତେଣୁ ସେଠି ଆପଣଙ୍କୁ କେମିତି ଲାଗିଛି? କିଛି ଏମିତି କଥା କୁହନ୍ତୁ ଯାହା ଅନ୍ୟମାନେ ଯେହେତୁ ଆପଣ କହୁଛନ୍ତି ଯେ ଆପଣ ଶ୍ମଶାନରେ ବସିଛନ୍ତି ଦିନ ରାତି ସାରା, ପୂର୍ଣ୍ଣମୀରେ ବସିଥିବେ, ଅମାବାସ୍ୟାରେ ବସିଥିବେ, ଆପଣ ବସିଥିବେ ସଂକ୍ରାନ୍ତିରେ, ଆପଣ ବସିଥିବେ ଅଷ୍ଟମୀରେ, କ'ଣ ତାର ଫରକ?
ଆଜ୍ଞା ଆଜ୍ଞା ଆଜ୍ଞା।
ବା ଦୁର୍ଗା ପୂଜା ସମୟରେ, କାଳୀ ପୂଜା ସମୟରେ ବସିଲେ ଫରକ କ'ଣ?
ବିଶେଷତଃ ଶ୍ମଶାନରେ ବସିବାକୁ ହେଲେ ସଂକ୍ରାନ୍ତି ବା ଅମାବାସ୍ୟାରେ ବେଶୀ ବସିବା ସମୟ ମିଳେ, ବା ସେହି ସମୟରେ ଆମର କିଛି ଯେଉଁ ସନ୍ଧାନ ବା ଅନୁସନ୍ଧାନକୁ ସନ୍ଧାନକୁ ଭିତରକୁ ଆମେ ଗତି କରିବା, ଯେଉଁ ସନ୍ଧାନ ଭିତରେ ଗତି କରି ଆମେ ଲକ୍ଷ୍ୟରେ ପହଞ୍ଚିବା। ଯେଇ ଅମାବାସ୍ୟା ରାତିରେ ଅନ୍ଧକାର ରାତିରେ ହିଁ ଭୂତ ପ୍ରେତଙ୍କର କଥା ସବୁ ଶୁଣାଯାଇଛି। ଶାସ୍ତ୍ରଗତ ବହୁତ କିଛି ଅଛି, ବହୁତ କିଛି ପ୍ରମାଣ ରହିଯାଇଛି।
ମୁଁ ଟିକିଏ ଏଇଠି ଆଜ୍ଞାଙ୍କୁ ରୋକିବାକୁ ଚାହିଁବି।
ତେଣୁ
ଭାରତ ବର୍ଷର ଜଣେ ପ୍ରଜ୍ଞା ପୁରୁଷ ଏବଂ ପ୍ରଚଣ୍ଡ ସାଧୁ ହେଉଛନ୍ତି ମହାତ୍ମା ନିଗମାନନ୍ଦ। ତାଙ୍କର ପ୍ରିୟାଙ୍କର ଯେତେବେଳେ ବିୟୋଗ ହେଲା, ତାଙ୍କର ପତ୍ନୀଙ୍କର ମୃତ୍ୟୁ ହେଲା, ସେ ଏତେ ଭଲ ପାଆନ୍ତି ଯେ ମୃତ୍ୟୁ ପରେ ତାଙ୍କ ପ୍ରେତାତ୍ମା ସହିତ ସାକ୍ଷାତ କରିବା ପାଇଁ ସାରା ଭାରତ ବର୍ଷର ସାଧକମାନଙ୍କ ପାଖକୁ ଯାଇ ଜଣେ ପ୍ରଚଣ୍ଡ ସାଧକଙ୍କ ପାଖରେ ପହଞ୍ଚି ତାଙ୍କଠାରୁ ପ୍ରାପ୍ତ ହେଲେ ଜ୍ଞାନ ଏବଂ ନିଗମାନନ୍ଦ ଶେଷରେ ତାଙ୍କର ପତ୍ନୀଙ୍କ ସହିତ ପ୍ରେତାତ୍ମା ସହିତ କଥାବାର୍ତ୍ତା ହୋଇପାରିଲେ।
ସୁବୋଧଙ୍କ ପାଖକୁ ଆସିବା, ଏ ବିଷୟରେ ଆପଣଙ୍କର କ'ଣ ମତ?
ଯାହା ଆଜ୍ଞା କହିଲେ ଯେ ଜ୍ଞାନ ଚକ୍ଷୁ, ତା ଉପରେ ଆଉ ଗୋଟେ ପ୍ରଜ୍ଞା ଚକ୍ଷୁ ରହିଲା, ଏଇଟା କେତେ ଲୋକଙ୍କୁ ପ୍ରାପ୍ତ ହେଇଛି?
ପ୍ରଜ୍ଞା ଚକ୍ଷୁ।
କେତେ ଲୋକ ୟାର ଅନୁଭବ କରିପାରିବେ? ଜ୍ଞାନ ଚକ୍ଷୁ ବା ପ୍ରଜ୍ଞା ଚକ୍ଷୁ ପାଇକି ଆମେ ଭୂତ ପ୍ରେତକୁ ଦେଖିବୁ? ତେଣୁ ଏଇଟା ଏକଦମ ଗୋଟେ ଭ୍ରାନ୍ତ ଧାରଣା କଥା। ଏ ଜିନିଷ କିଛି ଲୋକଙ୍କ ପାଖେ ସୀମିତ, ଯେଉଁମାନେ କହୁଛନ୍ତି ସେଇଟା ଆମ ଅନୁଭବରେ ଆସିବ ନାହିଁ ବା ସାରା ସଂସାର ଅନୁଭବ କରିବା ନାହିଁ। ଉଦାହରଣ ସ୍ୱରୂପ ଗୋଟେ ଲୁହାକୁ ଆପଣ ଯଦି ଯାହାକୁ ଦେଖେଇବେ ସେ ଲୁହା ବୋଲି କହିବ, କାରଣ ଲୁହାର ଗୁଣ ତା ପାଖେ ପରିପ୍ରକାଶ ଅଛି। ମୁଁ ଯଦି କାହାକୁ କହିବି ମୋତେ ଗୋଟେ ଭୂତ ଦେଖା, ହୁଏତ ସିଏ ତାର କ'ଣ କରିକି ଭୂତ ଦେଖିପାରେ, କିନ୍ତୁ ମୋର ତ ଅନୁଭବ ଆସିବ ନାହିଁ, ମୋର ତ ସେ ଭୂତର ଗୁଣ କିଛି ପାଇବ ନାହିଁ। ଏବଂ ୟା ସତ୍ତ୍ୱେ ମଧ୍ୟ ଆମେ ଯଦି ଭଗବତ ଗୀତାକୁ ଗୋଟେ ଶ୍ରେଷ୍ଠ ଶାସ୍ତ୍ର ବୋଲି ଭାବୁଛେ, ସେଥିରେ ଅଛି ଈଶ୍ୱର ସର୍ବଭୂତାନାଂ ହୃଦୟସାର୍ଜୁନ ତିଷ୍ଠତି ଭ୍ରମୟନ ସର୍ବଭୂତାନି ଯନ୍ତ୍ରତାଡ଼ ମାୟା। ପ୍ରତ୍ୟେକ ଭୂତ ମାନେ ଏ ଶରୀର ବା ଏ ଜୀବ ହେଉଛି ପ୍ରକୃତରେ ଭୂତ। ଏ ସମସ୍ତଙ୍କ ପାଖେ ଶରୀର ସତ୍ତା ଅଛି। ଆପଣମାନେ କିଏ ଦମ୍ଭରେ କହିପାରିବେ ଭୂତ ଦେହରେ ସେ ଶରୀର ଈଶ୍ୱରୀୟ ସତ୍ତା ଅଛି କି? ଭୂତ ଦେହରେ ବା ପ୍ରେତ ଦେହରେ ସେ ଈଶ୍ୱର ସତ୍ତା ଅଛି କି? ତାହେଲେ ଯଦି ଭୂତ ବା ପ୍ରେତ ଦେହରେ ଈଶ୍ୱର ସତ୍ତା ରହିଲା, ଭଗବତ ଗୀତାରେ ଆମେ କାଟି ଦେଇଥାନ୍ତେ, ଲେଖିଥାନ୍ତେ ଈଶ୍ୱର ସର୍ବପ୍ରେତାନାଂ। ଈଶ୍ୱର ମରିବା ପରେ ଯୋଉ ଭୂତ ହଉଛି ସେ ଭୂତ ଭିତରେ ବି ଈଶ୍ୱର ସତ୍ତା ରହିଛି। ତେଣୁ ଈଶ୍ୱର ସତ୍ତାକୁ ଯଦି ଆମେ ଗୋଟେ ପଟେ ବିଶ୍ୱାସ କରିବା, ଭୂତ ପ୍ରେତ ତାଙ୍କ ଆଗରେ କିଛି ନୁହେଁ, ସେଗୁଡ଼ାକ ସବୁ ଗୋଟେ ମନର ଭ୍ରାନ୍ତ ଧାରଣା।
ଏଠି ଗୋବିନ୍ଦ ବାବୁ କ'ଣ କହିବେ କଥାରେ?
ଗୋଟିଏ ଅନ୍ଧ ଲୋକକୁ ଯଦି ଆମେ କୋଣାର୍କ ମନ୍ଦିର ପାଖକୁ ନେଇଯିବା ଏବଂ କୋଣାର୍କ ମନ୍ଦିରର କାରୁକାର୍ଯ୍ୟପୂର୍ଣ୍ଣ ଅବସ୍ଥାକୁ ତାକୁ ଅବଲୋକନ କରିବାକୁ କହିବା, ସେ କୌଣସି ମତବ୍ୟକ୍ତ ତା ଉପରେ କରିପାରିବ ନାହିଁ। ଏ ଯୋଉ ମହାତ୍ମା ଆମର କହିଲେ ଆଜ୍ଞା ଯେ ସମସ୍ତଙ୍କ ଭିତରେ ପ୍ରଜ୍ଞାଚକ୍ଷୁ ଥାଏ କି, ସମସ୍ତେ ଏ ଜିନିଷ ପାଇପାରିବେ କି ଏ ଜ୍ଞାନ? ସେଥିପାଇଁ ପରମପିତା ପରମେଶ୍ୱର ପ୍ରତ୍ୟେକ ସମାଜରେ ଜଣେ ଜଣେ ଜ୍ଞାନୀ ବିଜ୍ଞ ଲୋକଙ୍କର ସୃଷ୍ଟି କରିଛନ୍ତି, ବିଭିନ୍ନ ପ୍ରକାର ଜ୍ଞାନର ବିଭିନ୍ନ ବ୍ୟକ୍ତିତ୍ୱ ସୃଷ୍ଟି କରିଛନ୍ତି। ତାଙ୍କର ଏ ବିକଶିତ ସମାଜ ପାଇଁ, ଏ ବିକଶିତ ପରିବେଶ ପାଇଁ ସେ ପ୍ରତ୍ୟେକ ଅବସ୍ଥାର ପ୍ରତ୍ୟେକ କାର୍ଯ୍ୟ ପାଇଁ ଜଣେ ଜଣେ ସିଏ ସୃଷ୍ଟି କରିଛନ୍ତି ସମସ୍ତ ଜିନିଷ। ତେଣୁ ଯେଉଁ ଜ୍ଞାନର ଆବଶ୍ୟକତା ଆମର ରହିଛି, ଯାହା ଆମେ ଜାଣିପାରୁନେ, ସେଇଭଳି ଏକ ଜ୍ଞାନୀ ଲୋକ ସହିତ ପରାମର୍ଶ କରିବା ଉଚିତ ଏବଂ ତା ପରାମର୍ଶ ଏବଂ ତାର ନିର୍ଦ୍ଧାରିତ ମତବ୍ୟକ୍ତ ଉପରେ ଆମେ ଗତି କରିବା ଉଚିତ। ଆପଣ ପ୍ରଶ୍ନ କରୁଥିଲେ ଯେ ମୃତ୍ୟୁ ପରେ ପ୍ରେତ ଆତ୍ମା କିଭଳି ଭାବରେ ଭୂତ ହୁଏ। ଆଗେ ମୃତ୍ୟୁ ପରେ ପ୍ରେତ ହୁଏ। ପ୍ରେତ ମୋହଗ୍ରସ୍ତ ଅବସ୍ଥାରେ ରହି ଅଜ୍ଞାନ ଭାବରେ ଅନ୍ଧ ଭାବରେ ଘୁରି ବୁଲେ ଏବଂ ତା ପର ଅବସ୍ଥା ହେଉଛି ଭୂତ ଅବସ୍ଥା। ଆଜ୍ଞା ଯେଉଁ କଥା କହିଲେ, ତା ପର ଅବସ୍ଥା ହେଉଛି ଭୂତ ଅବସ୍ଥା। ଭୂତମାନେ କାହାରି କ୍ଷତି କରନ୍ତି ନାହିଁ, ବରଂ ସହଯୋଗ କରିବା ପାଇଁ ଆସନ୍ତି ଏବଂ ତାକୁ ଆମେ ଅଜ୍ଞାନବଶତଃ ଦେଖି ଭୂତ ଭୂତ ବୋଲି ଚିତ୍କାର କରିବା କ୍ଷଣି ତାଙ୍କର ଯେଉଁ ବାଷ୍ପୀୟ ପିଣ୍ଡ ସେ ଅପସାରିତ ହେଇଯାଏ। ତେଣୁ ଭୂତ ଅଛନ୍ତି।
ଏଇଟା ଆମେ ବର୍ତ୍ତମାନ ରାମଚନ୍ଦ୍ର ବାବୁଙ୍କ ପାଖକୁ ଆସିବା, ସେ ଯେହେତୁ ପ୍ରତ୍ୟକ୍ଷ ଭାବରେ ଚେଷ୍ଟା କରିଛନ୍ତି ଜାଣିବା ପାଇଁ। ଆପଣ କୁହନ୍ତୁ, ଯେମିତି ଭୂତମାନେ ଆସନ୍ତି ବୋଲି କହିଲେ ଏବଂ ସାହାଯ୍ୟ କରିଛନ୍ତି ବୋଲି ପ୍ରମାଣ ଦେଖାଉଛନ୍ତି, ଆପଣ କୁହନ୍ତୁ ପ୍ରେତମାନେ ବି କ'ଣ ସେମିତି ଆସନ୍ତି ପାଖକୁ?
ସିଏ ପ୍ରେତ ଥରେ ଜଣେ ନର ଦେହ ଧରିକି ସେ ମୃତ୍ୟୁ ହେଇଗଲା, ସେ ତ ପ୍ରେତ ହେଲା। ପ୍ରେତକୁ ଆମେ କରିବା କ'ଣ? ପ୍ରେତ ସିଏ କିଛି କରି ଆସି ଦେଖାଇବ ନା ପାରିବ ନାହିଁ, ତାର କୌଣସି ସତ୍ତା ନାହିଁ। ସିଏ ନିଜେ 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 ହରେଇ ଦେଉଛି। ଯେତେବେଳେ ମଣିଷ ଶରୀର ଧରିକି ରହିଛି, ଇଏ ଶରୀର ଯେତେବେଳେ ଯେତେ ପ୍ରକାର ଇଚ୍ଛା, ଅଭିଳାଷ, ଆକାଂକ୍ଷା, ଉଦ୍ଦୀପନା ସବୁ କିଛି ଚାହିଁଛି, ସେ ସବୁ କରିସାରିଛି। ଆଉ ଯେ ଗଲା ପରେ ଆଉ କ'ଣ କରିବ, ଆଉ କ'ଣ ନ କରିବ, ସେ ତ ଭୁଲିଯିବ।
କିନ୍ତୁ ଆମକୁ ଯୋଉ କହିଲେ ଆଜ୍ଞା ଯେ ଭୂତମାନେ ଗୋଟିଏ ଯୁକ୍ତାତ୍ମକ ବିଚାର ତାଙ୍କ ଭିତରେ ଥାଏ, ସେମାନେ ଆସି ସାହାଯ୍ୟ କରନ୍ତି, କିନ୍ତୁ ଅନ୍ୟ କିଛି କିଛି ଜାଗାରେ ଆମେ ଶୁଣୁ ଯେ ପ୍ରେତ ପେଷଣ କରାଗଲା, ପ୍ରେତମାନେ ଅନ୍ୟର କ୍ଷତି କରନ୍ତି, ଭଲ ଲୋକମାନଙ୍କର ଅସୁବିଧାରେ ପକାନ୍ତି, ଏସବୁ କ'ଣ?
ସେଇଟା ସତ, କିନ୍ତୁ ଗୋଟିଏ ମିଥ୍ୟା ରହିଯାଉଛି। କ'ଣ ନା ସାଧାରଣ ଲୋକ ପାଖକୁ ପ୍ରେତ ପ୍ରେରଣା କରାଲା। କିଏ କଲା ନା ଯେଉଁମାନେ ଅସାଧାରଣ ଲୋକ, ତାଙ୍କର ସ୍ୱାର୍ଥଜନିତ କାର୍ଯ୍ୟ ଥାଏ, ସେ ସ୍ୱାର୍ଥରେ ଜଡ଼ିତ ଥାଏ, ତା ଦ୍ୱାରା ସେ ପ୍ରେତକୁ ପ୍ରୟୋଗ କରିକି ତାର କିଛି ସ୍ୱାର୍ଥ ହାସଲ କରିବ।
ଇଏ ତ ଆପଣଙ୍କର ପୂର୍ବ ବାକ୍ୟର ବିରୁଦ୍ଧାଚରଣ କରୁଛି। ପ୍ରଥମରୁ କହି ରଖିଛି ମୁଁ ଯେ କୌଣସି ଶବ୍ଦର କୌଣସି ସତ୍ତା ନଥାଇ ଶବ୍ଦ ସୃଷ୍ଟି ହୁଏ ନାହିଁ। ମୁଁ ଆପଣମାନଙ୍କୁ ଉଦାତ୍ତ କଣ୍ଠରେ ପଚାରିବାକୁ ଚାହେଁ, ଆପଣମାନେ ଜାଣିଛନ୍ତି କି ଏଭଳି ବସ୍ତୁ ବା ପଦାର୍ଥ କିଛି ନଥାଇ ଜଣଙ୍କର ନାମକରଣ ହେଇଛି?
ଆମେ ସେଇ
ଭୂତ ଏବଂ ପ୍ରେତ ନଥାଇ ନାମକରଣ ହେଲା କିପରି? ଭୂତ ପ୍ରେତ ଶବ୍ଦ ଆସିଲା କୁଆଡୁ?
କୁଆଡୁ ଆସିଲା ଏ ଭୂତ ପ୍ରେତ ଶବ୍ଦ? ଏ କଥା ଆପଣଙ୍କ ମନ ଭିତରେ ବି ଝଙ୍କୃତ ହଉଥିବ। ଏମିତି କଥା ଅଛି, ଏ ଜୀବ ମରଣ ନିକଟ ବେଗେ ଚିନ୍ତଇ ଅନ୍ୟ ଘଟ। ତାହେଲେ ଆତ୍ମାର ସେ କ'ଣ ଭୂତ ପ୍ରେତ ସାଙ୍ଗରେ ତାର କିଛି ସମ୍ପର୍କ ଅଛି? ସୁବୋଧ ବାବୁ କହିବେ।
ପ୍ରକୃତରେ ଏଗୁଡ଼ାକ ଏକଦମ ଗୋଟେ ଭ୍ରାନ୍ତକାରୀ ଘଟଣା ବା ଭ୍ରାନ୍ତକାରୀ ଚିନ୍ତାଧାରା ସମସ୍ତଙ୍କ ମନରେ ଅଛି ଯେ ମଣିଷ ମଲା ପରେ ଭୂତ ହେଇଯାଉଛି, ପ୍ରେତ ହେଇଯାଉଛି, ଏମିତି କାମ ହେଉଛି, ପିଲାଟାକୁ ଆମେ ଡରଉଛେ, ତୁ ଯାଆନି ଭୂତ ଅଛି, ବା ଗାଁ ଗହଳିରେ ଗଛ ଉପରେ ଗୋଟେ କିଏ ଡାଳ ଯଦି କୌଣସି ପ୍ରକାରାନ୍ତରେ ପବନ ଟିକେ ଜୋର ହେଲା, ଡାଳଟା ଲଇଁ ପଡ଼ିଲା, ସେ ଲୋକ ଯଦି ସେ ବାଟରେ ଯାଉଥିବ ସେ ଚମକି କହୁଛି ଗୋଟେ ଭୂତ ବସିଛି ବୋଧେ ଡାଳ ଉଲଟେଇ ଦେଲା। ଆଜ୍ଞା ଯେଉଁ ପଣ୍ଡିତ ଯେଉଁ କଥା କହୁଥିଲେ ଯେ ଶବ୍ଦର ସୃଷ୍ଟି ବସ୍ତୁ ବା ପଦାର୍ଥ ନଥିଲେ ଶବ୍ଦର ସୃଷ୍ଟି ହେବ ନାହିଁ, ବିଜ୍ଞାନ କହୁଛି ଯାହାର ସତ୍ତା ଅଛି ସେ ବସ୍ତୁ ବା ସେ ପଦାର୍ଥ ଏବଂ ତାର ଗୋଟେ ନାମକରଣ ଅଛି। ଏବଂ ଆମେ ଯଦି ତାକୁ ସେଇ ଶବ୍ଦ ବା ସେଇ
ଆପଣ ତ ମୋ କଥାରେ ସହମତି ପ୍ରକାଶ କରିସାରିଲେଣି।
ଶୁଣନ୍ତୁ ଶୁଣନ୍ତୁ, ମୋ ସରି ନାହିଁ, ମୋତେ ଟିକେ କହିବାକୁ ଦିଅନ୍ତୁ। ଆପଣ ଯେଉଁ କହୁଛନ୍ତି ଯେ ଭୂତ ଯେହେତୁ ଗୋଟେ ଶବ୍ଦ ଆସିଲା ସେଭଳିଆ ଜିନିଷ ଥିବାରୁ ଆସିଲା, ବିଜ୍ଞାନ କହୁଛି ବସ୍ତୁ ବା ପଦାର୍ଥ, ବସ୍ତୁ ବା ପଦାର୍ଥ ତ ଯାହାର କିଛି ଆକାର ଅଛି, ଯାହାର କିଛି ବସ୍ତୁତ୍ୱ ଅଛି, ସେ ହେଉଛି ଗୋଟେ ବସ୍ତୁ ବା ପଦାର୍ଥ, ତାର ଗୋଟେ ନାମକରଣ ଅଛି। ସେମିତି ମୋ ମତରେ ବା ବିଜ୍ଞାନ ମତରେ ଯାହା କହିବା କଥା, ଭୂତର ସେମିତି କିଛି ଆକାର ନାହିଁ, ଭୂତର ସେମିତି କିଛି ଗୋଟେ ବସ୍ତୁତ୍ୱ ନାହିଁ ଯେ ଭୂତକୁ ଆମେ କେବଳ ଅତୀତ ଅର୍ଥରେ ନେବେ।
ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରିବି, ଏକ ନିରାକାର, ଶୁଣନ୍ତୁ, ଦଉଛି, ଏକ ନିରାକାରକୁ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ତାର ଶବ୍ଦ ଅଛି।
ମୁଁ ଟିକେ ସରିବାକୁ ଦିଅନ୍ତୁ, ମୋତେ ଟିକେ ସରିବାକୁ ଦିଅନ୍ତୁ।
ଆପଣ ତାର ପ୍ରମାଣ ଦେଇପାରିବେ? ପବନ ଆପଣଙ୍କୁ, ପବନକୁ ଆପଣ ଦେଖେଇ ପାରିବେ?
ପବନର ତ ସତ୍ତା ନାହିଁ ନା,
ଶୁଣନ୍ତୁ, ଯାହାର ସତ୍ତା
କିନ୍ତୁ ଆପଣ
ସେଠି ପବନ ଅଛି,
ନାହିଁ
ତାକୁ ଦେଖେଇ ପାରିବେ କି?
ପବନ ନାହିଁ, ନାଇଁ ନାଇଁ, ପବନ
ଆଜ୍ଞା, ଶୁଣନ୍ତୁ, ଏଇ ଟିକେ ଆଜ୍ଞା,
ଦେଖେଇ ପାରିବେ ନାହିଁ।
ନୁହେଁ,
ଆଜ୍ଞା ଟିକେ ଶୁଣନ୍ତୁ।
ଅତଏବ
ପବନର ସତ୍ତା ନାହିଁ। ପବନ ଏକ ଅଦୃଶ୍ୟ ସତ୍ତା, ଏଥିପାଇଁ କି ଅନୁଭବ ସିଦ୍ଧ।
ଇଏ ପ୍ରକୃତରେ
ତେଣୁ ଅନୁଭବ ସିଦ୍ଧଟା ହଉଛି ସର୍ବୋତ୍କୃଷ୍ଟ ପ୍ରମାଣ।
ମୁଁ ତ ସେଇ କଥା କହୁଛି, ଆପଣ ଯୋଉ କଥା କହୁଛନ୍ତି ମୁଁ ବି ସେଇ କଥା କହୁଛି।
ଅଟେ
ଅନୁଭବରେ ଯଦି ଆସିଲା, ଅନୁଭବ ଶାସ୍ତ୍ର ଠାରୁ ଏ ବଡ଼ ଶାସ୍ତ୍ର ସତ ନାହିଁ।
ପ୍ରେତ ହଉଛି ଏକ ଅନୁଭବ।
କିଏ କରିବ, କିଏ କରିପାରିବ?
ଦେଖନ୍ତୁ, ଚାରିଖଣ୍ଡ
ଆପଣ, ମୁଁ କହିଲି ପରା, ଶୁଣନ୍ତୁ ଆପଣ,
ଭାରତକୁ ଉଦ୍ଧାର କଲା ଭଳି ଚାରିଖଣ୍ଡ ମହାଗ୍ରନ୍ଥ ଲେଖିଛନ୍ତି ମହାନ ସନ୍ଥ ନିଗମାନନ୍ଦ, ପ୍ରେମିକ ଗୁରୁ, ଯୋଗ ଗୁରୁ, ଆଉ ଗୋଟିଏ ହେଲା ତାନ୍ତ୍ରିକ ଗୁରୁ। ତାନ୍ତ୍ରିକ ଗୁରୁ ପୁସ୍ତକରେ ଅତି ଶୁଦ୍ଧ ଭାବରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ସେ ଗୋଟିଏ ଶବ ସାଧନା ଆଉ ଗୋଟିଏ ଶ୍ମଶାନ ସାଧନା। ଏଇ ଦୁଇ ସାଧନାରେ ପ୍ରେତକୁ ଏବଂ ଭୂତକୁ କିଭଳି ନିମନ୍ତ୍ରଣ କରି ତା ସହିତ ସଂଯୋଗ ସ୍ଥାପନ କରି ଲୋକ ସିଦ୍ଧ ସାଧକ ହୁଏ। ଏଡ଼େ ବଡ଼ ବହି, ସମଗ୍ର ଭାରତର ଏତେ ବଡ଼ ବିଶାଳ ପୁସ୍ତକ, ସମଗ୍ର ଭାରତର ବିଜ୍ଞାନୀ ଜ୍ଞାନୀ ବିଦଗ୍ଧମାନେ ଆକୁ ଅନୁଶୀଳନ କରନ୍ତି, ଅଧ୍ୟୟନ କରନ୍ତି ଏବଂ ଚମତ୍କାର ହୁଅନ୍ତି।
ମୁଁ ଟିକେ ଏଇଠି ଅଟକଉଛି ଆଜ୍ଞା, ଟିକେ ଏଇଠି ମୁଁ ଅଟକୁଛି ଆପଣଙ୍କୁ ଆଜ୍ଞା।
ତେବେ ଏ ବହିଟା, ଏ ପୁସ୍ତକଟା ଭୁଲ ବୋଲି ପ୍ରମାଣ କରନ୍ତୁ ଆପଣ।
ଶୁଣନ୍ତୁ,
ବୀରେନ୍ଦ୍ର ଟିକେ ରହିବେ, ହଁ କୁହନ୍ତୁ।
ପୁସ୍ତକ ଭୁଲ କି ଠିକ ସେଇଟା ଗୋଟେ କଥା ନୁହେଁ। ଭୂତ ପ୍ରେତ ଅଛନ୍ତି ବୋଲି ଗୋଟେ ଆମର ଯୋଉ ଆଲୋଚନା ଚାଲିଛି, ଆମେ ତା ଉପରକୁ ଯିବା। କୌଣସି ବୈଜ୍ଞାନିକ ତଥ୍ୟ ନାହିଁ ଯେ ମଣିଷ ମଲା ପରେ ଏମିତି ଭୂତ ହେଇଗଲା। କୌଣସି ବୈଜ୍ଞାନିକ ତଥ୍ୟ ନାହିଁ ବା କୌଣସି ବିଜ୍ଞାନଗାରରେ ପରୀକ୍ଷା ହେଇକି ଦେଖାଯାଇ ନାହିଁ ଯେ ମଣିଷ ମଲା ପରେ ଭୂତ ହେଉଛି ବା ମଣିଷ ମଲା ପରେ ପ୍ରେତ ହେଉଛି। ମୋର କହିବା କଥା ଏଥର ହେଉଛି, ଆପଣ ବହୁତ ଶାସ୍ତ୍ର କଥା କହୁଛନ୍ତି, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ଅନୁଭବରୁ ତାଙ୍କର ଶାସ୍ତ୍ର କହିଛନ୍ତି, କିନ୍ତୁ ଏଇ ଯୋଉ କଥାଟା, ଏଇ ଯୋଉ ଅନୁଭବର କଥା ଆସୁଛି, ଇଏ ତ କିଛି ବ୍ୟକ୍ତିଙ୍କ ପାଖେ ସୀମିତ। ଇଏ ସାରା ବିଶ୍ୱକୁ ଆମେ କ'ଣ ଦେଖେଇ ପାରିବା ଯେ ଏ ଜାଗାରେ ଭୂତ ଅଛି, ତୁ ଚାଲେ ଏଇ ସମୟରେ ଭୂତ ଦେଖିବୁ, ଏ ଜାଗାରେ ପ୍ରେତ ଅଛି, ତୋ ବାପା ମଲା ତୁ ଭୂତ ହବୁ, ତୋ ବାପା ଭୂତ ହେଇଛି ଆସେ ମୁଁ ଦେଖେଇବି? କୌଣସି ପଣ୍ଡିତ ସେମିତି ଅଛନ୍ତି କି?
ଦେଖନ୍ତୁ,
ଶାସ୍ତ୍ରରେ ଲେଖା ଅଛି। ଶାସ୍ତ୍ରରେ ବହୁତ ଯେଉଁମାନେ ଶାସ୍ତ୍ର ଲେଖୁଛନ୍ତି ତାଙ୍କ ଅନୁଭବ ଲେଖୁଛନ୍ତି। କିନ୍ତୁ ମୁଁ ବର୍ତ୍ତମାନ ଚାହୁଁଛି, ମୋର ପିତାଙ୍କର ମୃତ୍ୟୁ ହେଇଛି, ମତେ ବର୍ତ୍ତମାନ ମୋର ପିତାଙ୍କର, ମୁଁ ହଁ ପିତା ଥିଲେ, ପିତାଙ୍କ ସହିତ ଯେହେତୁ ମିଶିଛି, ତାଙ୍କ କାର୍ଯ୍ୟକଳାପ ମନେ ପକାଇ ମୁଁ କିଛି ବି ଅନୁଭବ କରୁଛି। କିନ୍ତୁ ପିତା ମୋର ଭୂତ ହେଲେ, ପିତା ମୋର ପ୍ରେତ ହେଇଗଲେ, ବା କିଏ ମୋର ଭୂତ ହେଲା, କିଏ ମୋର ପ୍ରେତ ହେଲା, ତାର ଗୋଟେ ବଳିଷ୍ଠ ପ୍ରମାଣ ବୈଜ୍ଞାନିକ ଦୃଷ୍ଟିକୋଣରୁ ନାହିଁ।
ଏଠି ଗୋବିନ୍ଦ ବାବୁଙ୍କୁ ଟିକେ
ତେଣୁ ଇଏ ଗୋଟେ ହେଉଛି ଗୋଟେ ଭ୍ରାନ୍ତ ଧାରଣା।
ଆଜ୍ଞା। ଏହାର ବଳିଷ୍ଠ ପ୍ରମାଣ ଦେବା ପାଇଁ, ପ୍ରତ୍ୟେକ ଜିନିଷର ବଳିଷ୍ଠ ପ୍ରମାଣ ଦେବା ପାଇଁ ବଳିଷ୍ଠ ଜ୍ଞାନ ଥିବା ବ୍ୟକ୍ତି ପାଖକୁ ଗଲେ ସେ ବଳିଷ୍ଠ ପ୍ରମାଣ ଦବ।
କାରଣ ବିଜ୍ଞାନ ବିଶ୍ୱାସ କରିବ, କାରଣ ବିଜ୍ଞାନ
ବଳିଷ୍ଠ ଜ୍ଞାନ ଥିବା ବ୍ୟକ୍ତି ପାଖକୁ ଗଲେ ସେ ବଳିଷ୍ଠ ପ୍ରମାଣ ଦବ। ଏକଥାକୁ ବିଚାରକୁ ନିଅନ୍ତୁ।
ଆମେ
ଯୋଉ ନିଗମାନନ୍ଦଙ୍କ କଥା କହୁଥିଲେ, ନିଗମାନନ୍ଦଙ୍କର ମୁଁ ଜେରକ୍ସ କରି ବହି ଆଣିଛି।
ପ୍ରଥମେ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ନାଇଁ ବହି ତ କହିବେ, ମତେ ଟିକେ କହିବାକୁ ଦିଅନ୍ତୁ ଗୋବିନ୍ଦ ବାବୁ।
ଆପଣ ଯଦି ଦେଖିବେ, ସେ ଜଣଙ୍କର ପ୍ରେତାତ୍ମାକୁ, ଆତ୍ମାକୁ, ଆଜ୍ଞା କହୁଛି, ଆତ୍ମାକୁ, ପ୍ରେତାତ୍ମାକୁ ଆବାହନ କରି ତାଙ୍କ ସହିତ ସେ ପରାମର୍ଶ କରି ତା ଦେହରୁ ଗୁପ୍ତ ତଥ୍ୟ ନେଇ ସେ ତାଙ୍କର ପରିବାର ପରିଚାଳନା କରିଛନ୍ତି।
ଇଏ ଯୋଉଟା କହିଲେ, ଶୁଣନ୍ତୁ ଆପଣ, ଶୁଣନ୍ତୁ, ଇଏ ଗୋଟା ଯୋଉ କହିଲେ ଏଇଟା ହଉଛି ଗୋଟେ ସାଧନାର ମାର୍ଗ।
ତେଣୁ ଆପଣ ଯଦି କହିବେ ନିଗମାନନ୍ଦ କହିଥିବା କଥା ସମ୍ପୂର୍ଣ୍ଣ ଭୁଲ, ସେ କଥା ମୁଁ ବିଶ୍ୱାସ କରିପାରିବିନି।
ଆଜ୍ଞା ଶୁଣନ୍ତୁ, ଇଏ ଯୋଉ କହିଲେ ଏଇଟା ଗୋଟେ ହଉଛି ସାଧନାର ମାର୍ଗ। ଗୋଟେ ସାଧାରଣ ଲୋକକୁ ଆମେ କେମିତି ଅନୁଭବ କରେଇବା ଯେ ଭୂତ ଅଛି?
ହଁ,
ଆପଣ ତ ଯୋଉଟା କହିଲେ ଗୋଟେ ସାଧନାର ମାର୍ଗ, ଗୋଟେ ପଣ୍ଡିତ ବା ଯିଏ ସାଧନା କରେ, ଯୋଗ ସାଧନା କରେ, ସିଏ ଯାହା କରିବ।
ଜଣେ ଆଜ୍ଞା,
କିନ୍ତୁ
ମୁଁ ଏଠି ଟିକେ ପଚାରିବି, ଟିକେ
ଗୋଟେ ସାଧାରଣ ଲୋକର ଅନୁଭବ କେମିତି ଆସିବ?
ଜଣେ ସାଧାରଣ ଲୋକକୁ ସେ ଦେଖେଇଥିଲେ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ବୀରେନ୍ଦ୍ର ବାବୁ କୁହନ୍ତୁ।
ପ୍ରଥମେ ମୁଁ ସମ୍ମାନନୀୟ ଅଧ୍ୟାପକ ବନ୍ଧୁଙ୍କୁ ପଚାରିବି, ସେ ପ୍ରଥମେ ଥିଲେ ପ୍ରତ୍ୟକ୍ଷବାଦୀ, ତାପରେ ହେଲେ ପଦାର୍ଥବାଦୀ। ପଦାର୍ଥବାଦୀ ହେଇସାରିବା ପରେ ଶ୍ରୀଯୁକ୍ତ ଅଧ୍ୟାପକ ବନ୍ଧୁ ମହୋଦୟ କହିଲେ ଭୂତ ପ୍ରେତ ବୋଲି କିଛି ନାହାନ୍ତି ଏବଂ ତାର ପ୍ରତ୍ୟକ୍ଷ ଦର୍ଶନ କିଏ କରେଇ ପାରିବେ କି? ଏହା ବିଜ୍ଞାନ ସମ୍ମତ ନୁହଁ। ମହାଶୟ ପ୍ରଥମେ ଜାଣିବା ଉଚିତ, ବିଜ୍ଞାନର ଯେଉଁ ଚରମ ପରମ ଶୀର୍ଷ ବିନ୍ଦୁକୁ ଯେଉଁମାନେ ଯାଇ ପହଞ୍ଚିଛନ୍ତି ସେମାନେ ଭୂତ ପ୍ରେତକୁ ସ୍ୱୀକାର କରିଛନ୍ତି। ଏହାର କୋଟିଶହ ପ୍ରମାଣ ଆମ ପାଖରେ ଅଛି। ତେଣୁ ଗୋଟିଏ ପ୍ରମାଣ ନୁହଁ, ଅନେକ ପ୍ରମାଣ ଆମେ ଦେଇପାରିବୁ ୟାର। ଦେଖନ୍ତୁ, ୟା ଉପରେ ହଜାର ହଜାର ଗ୍ରନ୍ଥ ଲେଖା ହେଇଛି ଭୂତ ପ୍ରେତ ବିଷୟରେ।
ଗୋଟିଏ ଗ୍ରନ୍ଥର ଗୋଟିଏ ଗ୍ରନ୍ଥର।
ଏବଂ ଆମ ଟିକେ
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ଗୋବିନ୍ଦ ବାବୁ।
ଆମର ସଂସ୍କୃତିରେ ଅଛି, ଇଏ ହଉଛି ହିନ୍ଦୁ ସନାତନୀ ପରମ୍ପରା, ସନାତନ ଧର୍ମ ଏବଂ ହିନ୍ଦୁ ଧର୍ମ। ଆମର ଆଦି ପିତା ହେଲେ ମହର୍ଷି ମନୁ, ଲେଖିଛନ୍ତି ମନୁ ସଂହିତାରେ ନିଷେକାଦି ଶ୍ମଶାନାନ୍ତୋ ମନ୍ତ୍ରେୟର ଯସ୍ୟୋଦିତୋ ବିଧି ତସ୍ୟ ଶାସ୍ତ୍ରେଧିକାରୋସ୍ମି ଜ୍ଞେୟୋ ନାନ୍ୟସ୍ୟ କସ୍ୟଚିତ୍। ଏହି ଦେଶର ବାସିନ୍ଦା ହବାକୁ ହେଲେ ଏହି ଦେଶର ପରମ୍ପରା, ଏହି ଦେଶର ଶାସ୍ତ୍ର, ଏହି ଦେଶର ବେଦ, ଏହି ଦେଶର ମନୀଷୀମାନଙ୍କ କଥାକୁ ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିବା। ନଚେତ ଆମେ ରୂଢ଼ିବାଦୀ ନ ହେଇ ଯଦି ଆମେ ଦୃଢ଼ବାଦୀ ହେଇଯିବା, ତେବେ ନିଶ୍ଚିତ ଭାବରେ ଆମେ ଆଉ ଗୋଟିଏ ବିକଳାଙ୍ଗ ସମାଜ ସୃଷ୍ଟି କରିବା। ଭୂତ ପ୍ରେତ ଆମ ପୂର୍ବରୁ କେତେ ଜ୍ଞାନୀ ଅନ୍ତର୍ହିତ ହେଇଯାଇଛନ୍ତି ଏଇ ପୃଥିବୀରୁ, ଏହା ଉପରେ କେହି ହେଲେ ଦିନେ କୋଶ୍ଚିନ୍ କରିନଥିଲେ ଭୂତ ଅଛନ୍ତି ବା ନାହିଁ। ଯେହେତୁ ସେମାନେ କେତେ ବିଜ୍ଞାନୀ ଥିଲେ ଯେ ଭୂତ ପ୍ରେତ ଅଛନ୍ତି ବୋଲି ସ୍ୱୀକାର କରି ପୁସ୍ତକ ରଚନା କରିଛନ୍ତି ପରବର୍ତ୍ତୀ ଦାୟାଦ ମାନଙ୍କ ପାଇଁ।
ପ୍ରାର୍ଥନା ଦରବାରଙ୍କୁ ଏଥିପାଇଁ ଧନ୍ୟବାଦ ଯେ ଏଭଳି ଏକ ମତାମତ ସର୍ବସାଧାରଣଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ଯେଉଁ ବ୍ୟକ୍ତିମାନଙ୍କ ଭିତରେ ଭୂତ ଧାରଣା ନାହିଁ ସେମାନେ ବୁଝିବା ଉଚିତ ଯେ ପରମହଂସ ନିଗମାନନ୍ଦ ଠାକୁର ପରିଷ୍କାର ଭାବରେ ଲେଖିଛନ୍ତି, ଅଳ୍ପ ଦିନ ହେଲା ମୋର ଗୋଟିଏ ଶିଷ୍ୟ ସ୍ତ୍ରୀ ବିୟୋଗ ଘଟିଅଛି।
ତାହେଲେ
ସ୍ତ୍ରୀ ପ୍ରତି ସେଇ ଶିଷ୍ୟର ଅତ୍ୟଧିକ ଅନୁରକ୍ତି ଥିଲା। ସ୍ତ୍ରୀ ବିୟୋଗ ପରେ ମଧ୍ୟ ବର୍ତ୍ତମାନ ତାହାର ଉନ୍ନତି ହେବ। ଏଇ ସ୍ତ୍ରୀର ଆତ୍ମାକୁ ଆଣି ଦୀକ୍ଷା ଦେବା ପାଇଁ ସେ ଜିଦ୍ କରୁଛି।
ଟିକେ ଶୁଣନ୍ତୁ,
ପରିଷ୍କାର ଭାବରେ
ଏଇଠୁ ଟିକେ ଆମେ ପଛରେ ରହିବା ଯୋଉଠି
ଗୋଟିଏ ଶବ୍ଦ, ଗୋଟିଏ ନାହିଁ, ଗୋଟିଏ ଶବ୍ଦ ମୁଁ କହିଲେ, ଆଜ୍ଞାଙ୍କର ଯୋଉ ଶବ୍ଦ ଥିଲା ମୃତ ଆତ୍ମା, ତାଙ୍କୁ ଯୋଉ ନିଗମାନନ୍ଦ ବୁଝାଉଛନ୍ତି ଯେ ତୁମେ ମଧ୍ୟ ମୃତ ଆତ୍ମାକୁ ଆଣିକି, ମୃତ ଆତ୍ମା, ଆତ୍ମା ଯିଏ ନ ମରେ ମରେ ନାହିଁ, ନିଗମାନନ୍ଦ ମହାପ୍ରଭୁ ସେଠି କହିଲେ ମୃତ ଆତ୍ମା,
ନାଇଁ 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 ନାଇଁ, ଆପଣ ଅର୍ଥ ଭୁଲ କରି ଏଭଳି ଉପସ୍ଥାପନ କରୁଛନ୍ତି।
ମୃତ ଆତ୍ମା କହୁଛନ୍ତି, ମୃତ ଆତ୍ମା ଆପଣ ପଢୁଥିଲେ ବା ମୃତ ଆତ୍ମା,
ମୃତ ଆତ୍ମା ଦୁଇଟି ଶବ୍ଦ, ଯାହା ମୃତ ଆତ୍ମା ମୃତ ନୁହଁ।
ମୃତ ଆଉ ଆତ୍ମା,
ଏଇଠି କଣ ସେମିତି ସେ ଲେଖିଛନ୍ତି ନିଗମାନନ୍ଦ?
ମୃତାତ୍ମା
ମୃତ ଆତ୍ମା, ମୃତ ଆତ୍ମା ମାନେ ଯୋଉ ଆତ୍ମାଟା ମରିଛି, ମୃତ ଆତ୍ମାର ଅର୍ଥ କଣ ବୁଝାନ୍ତୁ?
ସେ ମୃତାତ୍ମା କହୁଛନ୍ତି। ନାଇଁ ନାଇଁ, ମୃତ ଲୋକର ଆତ୍ମା ମୃତାତ୍ମା।
ମୃତ ଲୋକ, ଆଚ୍ଛା ଶୁଣନ୍ତୁ
ଆପଣ ଓଡିଆ ସମାସ ପ୍ରଥମେ କରନ୍ତୁ ଓଡିଆରେ।
ଆଜ୍ଞା, ଟିକେ ମତେ ଆଉ ଥରେ ବୁଝାନ୍ତୁ ଏଇ ଭିତରେ ଆଜ୍ଞା ଶୁଣନ୍ତୁ, ମୃତ ଲୋକର ଆତ୍ମା ମୃତ ଆତ୍ମା, ମୃତ ଲୋକ ମରିଗଲା, ମରିଗଲା ପୁଣି ଆତ୍ମା କୋଉଠି ଆସିଲା?
ମୃତ ଲୋକର ଆତ୍ମା ମୃତାତ୍ମା। ହଁ, ନାଇଁ, ଲୋକ ମରିଗଲାନି, ଦୃଶ୍ୟ ଚଳମାନ ଶରୀରର ପତନ ହେଲା, ଅର୍ଥାତ ଆତ୍ମା ଅବିନାଶୀ, ଆତ୍ମାର ବିନାଶ ନାହିଁ।
ମୃତ ଆପଣ କହିଲେ ପା, ତାହେଲେ ତାର ଯିଏ ଲୋକ ମରିଗଲା ତାର ଆତ୍ମାଟାକୁ ଆମେ ମୃତ ଆତ୍ମା କହିବା?
ନା ନାଇଁ, ସେ ତ ଆମେ ଅର୍ଥ କରିନାହୁଁ।
ଆପଣ କହିବେ ଆଉ ଆପଣ କଣ କହୁଛନ୍ତି ତାହେଲେ?
ଆମେ କହିଲୁ, ଆମେ ମୃତାତ୍ମା ଶବ୍ଦର ଅର୍ଥ କରିଥିଲୁ ମରିଯିବା ଲୋକର ଯୋଉ ଆତ୍ମା, ସେଇ ଆତ୍ମାକୁ ଆବାହନ କରାଯାଇ ପାରିବ ପ୍ରେତାତ୍ମାକୁ।
ଆତ୍ମା ତ
ଯେଭଳି ଭାବରେ ଭୂତପୂର୍ବ ପ୍ରଧାନମନ୍ତ୍ରୀ
ତାର ତ ତାଙ୍କ ଆତ୍ମା ଆସିଲା କି?
କଣ ବୁଝିବେ, ପ୍ରଧାନମନ୍ତ୍ରୀ
ଆପଣ ଦେଖନ୍ତୁ, ଗୀତାରେ ସ୍ପଷ୍ଟ ପ୍ରମାଣ କରିଛନ୍ତି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈବ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତ।
ତାର ତ ତାଙ୍କ ଆତ୍ମା ଆସିଲା କି? ଭୂତ ଆଜ୍ଞା ନ ଶୋଷୟତି। ଠିକ ଅଛି ଆଜ୍ଞା। ତାପରେ ବି ସେଇ ଦ୍ୱିତୀୟ ଅଧ୍ୟାୟରେ 28 ନମ୍ବର ଶ୍ଲୋକରେ ଅଛି, ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ।
ହଁ, ଅବ୍ୟକ୍ତ ହେଉଛି ଭୂତ ପ୍ରେତାତ୍ମା, ପ୍ରେତାତ୍ମା ଅବ୍ୟକ୍ତ।
ଅବ୍ୟକ୍ତାନି ଅବ୍ୟକ୍ତା କହୁଛି ଆଜ୍ଞା, ଆସୁଛି, ମତେ କହିବାକୁ ଦିଅନ୍ତୁ, ଆପଣ କହିବାକୁ ଦିଅନ୍ତୁ। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତା ନିଧନାଦେବ ତତ୍ରକା ପରିବେଦନା। କଣ ଏଥିରେ କହିଛନ୍ତି? ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବ୍ୟକ୍ତ ଥାଏ, ମୃତ୍ୟୁ ପରେ ଅବ୍ୟକ୍ତ, ଜନ୍ମ ପୂର୍ବରୁ ଅବ୍ୟକ୍ତ। ଅବ୍ୟକ୍ତଟା କଣ ଭୂତ ଆପଣଙ୍କ ଭାଷାରେ?
ନାଇଁ, ଅବ୍ୟକ୍ତକୁ ବ୍ୟକ୍ତ କରାଯାଇ ପାରିବ ସାଧନା ବଳରେ। ମୁଁ ସବ ସାଧନା ବିଷୟରେ ଦେଖନ୍ତୁ,
ଆପଣ ସେଇ, ମୁଁ ତ ସେଇଠି ଅଟକୁଛି ଆଜ୍ଞା। ଶୁଣନ୍ତୁ, ମୋର ପ୍ରଶ୍ନ ହଉଛି ଆପଣ ସବୁବେଳେ ସେଇ ସାଧନା ଉପରକୁ ଯାଉଛନ୍ତି। ମୁଁ କହୁଛି ଗୋଟେ ସାଧାରଣ ଲୋକର
ଆପଣ ତ ସାଧନା କରି ଅଧ୍ୟାପକ ହେଇଛନ୍ତି, ମୁଁ ସାଧନା କରି ପଣ୍ଡିତ ହେଇଛି।
ନା ସାଧନା ମୁଁ
ବୀରେନ୍ଦ୍ର ବାବୁ, ସୁବୋଧ ବାବୁ ରୁହନ୍ତୁ, ଆମେ ସାଧାରଣ ଲୋକଙ୍କର କଥା ପାଖକୁ ଆସିବା। ସାଧନାର କଥା ହେଲେ କେତେ ଜଣ ସେମିତି ସାଧନା କରିପାରିବେ ସେ କଥା ଆସିବା।
ନିଶ୍ଚିନ୍ତ କଥା କରିପାରିବେ।
ମୁଁ ତ ରାମଚନ୍ଦ୍ର ବାବୁଙ୍କ ପାଖକୁ ଆସିବି। ଗୋଟିଏ ପ୍ରଶ୍ନ ମୁଁ ଉଠେଇଥିଲି ବିରତି ପୂର୍ବରୁ, ଯୋଉ ପ୍ରେତ ପେଷଣ କଥା କୁହାଯାଉଥିଲା, କିଛି ଲୋକ ସାଧାରଣ ଲୋକଙ୍କୁ କିଛି ଲୋକ ହଇରାଣ କରନ୍ତି, ଅସୁବିଧାରେ ପକାନ୍ତି, ସେମାନଙ୍କର ମନ ବିଚଳିତ ହୁଏ, ଏମିତିକି ପରିବାର ମଧ୍ୟ ବହୁତ କଷ୍ଟରେ ପଡ଼େ। ଉପାୟ ବତାନ୍ତୁ ଯେମିତି ଯେକୌଣସି ଉପାୟରେ କେହି କାହାକୁ ଅସୁବିଧାରେ ପକାଇ ପ୍ରେତମାନଙ୍କୁ ଧରାଯାଉ, ଜଣେ ଧରିକିରି ମଧ୍ୟ କିଛି ଅସୁବିଧାରେ ପକାଇବା କଣକୁ ଚେଷ୍ଟା କରୁଛି, ଜମା ପାରିବ ନାହିଁ, ତାର ଉପାୟ କଣ କୁହନ୍ତୁ?
ମହାଶୟଙ୍କର କହିବାର ଗୋଟେ ଠିକ୍, କିନ୍ତୁ ପ୍ରେତ ଯାହାକୁ ପେଷଣ କରାଯାଏ, ଯାହା ଲୋକକୁ, ସେ ଗୋଟିଏ ଯିଏ ପେଷଣ କରେ ସିଏ ଦୁଷ୍ଟ ପ୍ରକୃତିର ଲୋକ, ଏବଂ ଯାହାକୁ ପେଷଣ କରୁଛି, ଯେଉଁ ପ୍ରେତକୁ ଡାକିକି ସେ ଲୋକ ପାଖକୁ ପଠାଉଛି, ସିଏ ଏକ ଦୁଷ୍ଟ ପ୍ରକୃତିର ପ୍ରେତ।
ହଁ,
ଉଭୟ ଦୁଇଟା ଏକ ହେଇଥିବାରୁ ତାର ସ୍ୱାର୍ଥ ସାଧନ ପାଇଁ।
ଦୁଷ୍ଟ ଦି ଜଣ ଏକାଠି ହେଇଗଲେ ଦୁଷ୍ଟ ପ୍ରକୃତି ଶିଷ୍ଟ ଲୋକମାନଙ୍କୁ ହଇରାଣ କରିବେ। ଆମେ ଶିଷ୍ଟ ଲୋକଙ୍କ ପାଇଁ କହୁଛୁ ଆଜ୍ଞା।
ହଇରାଣ କରିବା ଉଦ୍ଦେଶ୍ୟ, ଶିଷ୍ଟକୁ ହଇରାଣ କରିବା ତାଙ୍କର ଉଦ୍ଦେଶ୍ୟ।
ହଇରାଣ କେମିତି କରିବ ନାହିଁ, ଶିଷ୍ଟ ଲୋକ କେମିତି ରହିବ ଯାହାଫଳରେ ଦୁଷ୍ଟ ଲୋକ ଏକାଠି ହେଲେ ମଧ୍ୟ ତାକୁ ହଇରାଣ କରିପାରିବେ ନାହିଁ?
ଶିଷ୍ଟ ଲୋକ ରହିଲେ ସେ ତାର ଆଧ୍ୟାତ୍ମ ଚେତନା, ଜଣେ କେହି ଆଧ୍ୟାତ୍ମ ଚେତନାକୁ ଧରି ତାକୁ ଯଦି ତାର ଆଶ୍ରୟ ନେବ, ଆଧ୍ୟାତ୍ମ ବଳରେ ସେ ଦୁଷ୍ଟ ଲୋକକୁ ନିବାରଣ କରିବା ପାଇଁ ରାସ୍ତା ସେ ବାହାର କରିବ।
ଗୁରୁ ଦୀକ୍ଷା ନବ, ଗୁରୁ ଆଶ୍ରିତ ହବ, ଜ୍ଞାନୀ ବ୍ୟକ୍ତି ପାଖକୁ ଯିବ। ଜ୍ଞାନ ପାଇବା ପାଇଁ ହେଲେ ଜ୍ଞାନୀ ବ୍ୟକ୍ତି ପାଖକୁ, ଯୋଉ ସମ୍ପର୍କରେ ଆପଣଙ୍କର ଜ୍ଞାନର ଆବଶ୍ୟକତା ରହିଛି ସେଇ ଜ୍ଞାନୀ, ସେଇ ବିଜ୍ଞ ଲୋକଙ୍କ ପାଖକୁ ଆପଣଙ୍କୁ ଯିବାକୁ ପଡ଼ିବ ପରାମର୍ଶ ନେବା ପାଇଁ। ଏବଂ ସେ ଗୁରୁଙ୍କ ସହିତ ଗୁରୁ ଗ୍ରହଣ କରେ, ଗୁରୁ ଏକ ସୂକ୍ଷ୍ମ ସମ୍ପର୍କ ସ୍ଥାପନ କରନ୍ତି। ସେଇ ସୂକ୍ଷ୍ମ ସମ୍ପର୍କ ଦ୍ୱାରା ଦୁର୍ବଳ ଅବସ୍ଥା, ଆପଣଙ୍କର ଯୋଉ ପଞ୍ଚକୋଷ ରହିଛି, ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନମୟ କୋଷ, ଜ୍ଞାନମୟ କୋଷ, ବିଜ୍ଞାନମୟ କୋଷ, ଏଇ ମନମୟ କୋଷ ଦୁର୍ବଳ ହେଲେ ଏଇ ଯୋଉ ପେଷଣ ଫେଷଣ ଆପଣ ଯୋଉ ଶବ୍ଦ କହୁଛନ୍ତି ସିଏ ଆଧ୍ୟାତ୍ମିକ ବିଦ୍ୟା ଭିତରେ ନାହିଁ।
ତେଣୁ ଆମ ଭିତରର ଯୋଉ ଅନ୍ତର ଶକ୍ତି ଅଛି ତାକୁ ଆମେ କେମିତି ବ୍ୟାପ୍ତ କରିବା, ତାକୁ ଆହୁରି ଶକ୍ତ କରିବା, ସଶକ୍ତ କରିବା। ସାଧାରଣରେ ଏମିତି ଗୋଟିଏ କଥା ଅଛି, ଭାବନା ଅଛି ଯେ ପିଲାଟିଏ ଡରିଯାଏ, ଡରିଗଲେ ତା ଚୂଳ ଠିଆ ହେଇଯାଏ, ତାର ଜ୍ୱର ଆରମ୍ଭ ହେଇଯାଏ। ଏମିତି ବେଳେବେଳେ କେହି ଗାଡ଼ି ଚଳାଉଥିବା ଚାଳକ ସିଏ ମଧ୍ୟ ଦେଖେ ଯେ ସେ ଗଲାବେଳକୁ ଗୋଟିଏ ଜାଗାରେ କେହି ସ୍ତ୍ରୀ ଲୋକ ଭଳି ଦିଶୁଥିବା ଜଣେ ବସିଛି, ତାର ବାଳ ମୁକୁଳା ହେଇଛି, ସେ ଅନଉଛି, କେତେବେଳେ ଖିଲ ଖିଲ ହସୁଛି, ପାଟ ଓଗାଳିବାକୁ ଚେଷ୍ଟା କରୁଛି, ଆଉ କେତେବେଳେ କିଛି କହୁନାହିଁ, ଚୁପଚାପ। ଏମିତି ବିଭିନ୍ନ ପ୍ରକାରର କଥା ମନକୁ ଆସେ। ଏ କଥା କେତେ ଠିକ ଆମେ ବେଦବାଚସ୍ପତିଙ୍କୁ ଜାଣିବା।
ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଠିକ। ଯାହା ଅଛି ସେଥିରେ ସାଧାରଣତମ ଭୁଲ ମଧ୍ୟ ନାହିଁ। ଦେଖନ୍ତୁ, ଗୋଟେ ସ୍ପିରିଟ ବୋଲି ଗୋଟେ କଥା ଆମେ ଜାଣିଛେ, ଇଂରାଜୀରେ ଅଛି ସ୍ପିରିଟ। ଏଇଟା ତ ପାଶ୍ଚାତ୍ୟ ଜଗତରୁ ସୃଷ୍ଟି ହେଇଛି। ବର୍ତ୍ତମାନ ମଧ୍ୟ ପ୍ରେତକୁ ନିମନ୍ତ୍ରଣ କରାଗଲେ ଜଣେ ଲୋକର ସ୍ୱାଭାବିକ ଅବସ୍ଥାରେ ବିକୃତି ସୃଷ୍ଟି ହୁଏ, ଅର୍ଥାତ ଶାରୀରିକ କ୍ରିୟା ତାର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ କରି ସେ ବିଭିନ୍ନ ପ୍ରକାର ଚିତ୍କାର କରେ। ଏହା ସତ୍ୟ। ବ୍ରହ୍ମାଣ୍ଡ ପୁରାଣରୁ ଏକ ସଦୁକ୍ତି ମୁଁ ଉଦ୍ଧାର କରି କହିବାକୁ ଚାହେଁ। ନ ଭୂତାନାଂ ଗତି ସଗତ୍ୟା ବିଜ୍ଞାତୁಂ ପୁନରାଗତି ତପସାପି ପ୍ରସିଦ୍ଧେନ କିಂ ପୁନର୍ମାନ ଚକ୍ଷୁଷା। ଦେଖନ୍ତୁ, ସ୍ପିରିଟ ଯେତେବେଳେ ଆସେ ସେ ଦୃଶ୍ୟରେ ଆସେ ନାହିଁ, ଅଦୃଶ୍ୟରେ ଆସି ମନୁଷ୍ୟର ଶରୀରରେ ସବାର ହୁଏ, ଭୂତ ସବାର ହୁଏ, ପ୍ରେତ ସବାର ହୁଏ। ଏ ଶବ୍ଦ ଆମର ବିଶେଷତଃ ସଂଖ୍ୟାଲଘୁ ସମ୍ପ୍ରଦାୟରେ ଅଧିକ ସବାର ହବାର ଶାସ୍ତ୍ର ତାଙ୍କର ଅଛି। ଏବଂ ଭୂତ ଏବଂ ପ୍ରେତ ଏମାନେ ପ୍ରବେଶ କଲେ ନାରୀ କି ପୁରୁଷ ଉଭୟ ମଧ୍ୟ ସେମାନଙ୍କର ଶରୀରର ସ୍ୱାଭାବିକ କ୍ରିୟାରେ ବିଘଟଣ ଘଟେ।
ଏଇଠି ଆମେ ସୁବୋଧ ବାବୁଙ୍କ ପାଖକୁ ଯିବା। ଏସବୁ କଣ ପ୍ରେତ ଉନ୍ମାଦର କଥା, ଏକ ବାଚାଳାମିର କଥା, ନା ପ୍ରକୃତରେ ଘଟୁଥିବା ଘଟଣା?
ଏସବୁ ପ୍ରକୃତରେ ଗୋଟେ ମନର ଭ୍ରାନ୍ତ ଧାରଣା। ମାନସ ପଟରେ କ'ଣ ଗୋଟେ କେତେବେଳେ ଘଟିଯାଏ, କୌଣସି ଗୋଟେ ଛବିକି ମନେ ପକେଇଲେ କେମିତି କ'ଣ ହେଇକି ତାର ସେ ପ୍ରତିଫଳନ ହୁଏ, ସେ ତ ଅଲଗା ପ୍ରକାର କଥା। ବିଜ୍ଞାନ କହୁଛି ଯାହା ଦୃଷ୍ଟି ତାହା ସୃଷ୍ଟି, ପୁଣି କହୁଛି ଯାହା ସୃଷ୍ଟି ତାହା ଦୃଷ୍ଟି। ଆମେ ଯୋଉଟା ଦେଖିପାରୁଛେ ସେଇଟା ହେଲା ସୃଷ୍ଟି, ବା ଆମେ ସୃଷ୍ଟିକି ଦେଖିପାରୁଛେ, ତାର ଅର୍ଥ ଏଇଆ। ତେଣୁ ଯେଉଁମାନଙ୍କର କିଛି ଆକାର ଭେଦ ନାହିଁ, କିଛି ବସ୍ତୁତ୍ୱ ନାହିଁ, ଯାହା ଆମର ବିଜ୍ଞାନ ଭିତରେ ଆମେ କହୁଛେ। ମୁଁ ଏଇଠି ଗୋଟେ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦେବି। ଧରନ୍ତୁ ଆମେ ସମସ୍ତେ ଦୂରଭାଷ ଯନ୍ତ୍ର ବ୍ୟବହାର କରିକି କଥା ହେଉଛେ, ଆମ ପାଖରେ ବି କିଛି ଲୋକ ପାଟିତୁଣ୍ଡ କରୁଛନ୍ତି, କିନ୍ତୁ ଆମେ କାହାକୁ ଶବ୍ଦ ଗ୍ରହଣ କରୁଛେ ଯୋଉଟା ଆମ ପାଖକୁ ଆସିଲା। ସେମିତି ଆମେ ପ୍ରକୃତରେ ଜଣେ ଦେଖୁଛି ଯେ ମୁଁ ଏମିତି ଆଖି ପଲକ ପକେଇ ବସିଛି, କିନ୍ତୁ ମନ ତାର ଅନ୍ୟ କଥା ଚିନ୍ତା କରୁଛି, ଅନ୍ୟ ଚିନ୍ତନରେ ଅଛି। ପ୍ରକୃତରେ ତା ଆଖି ଆଗରେ ଯୋଉ ଜିନିଷ ଗୁଡ଼ାକ ଅଛି ସେ ପ୍ରକୃତରେ ଜାଣିପାରୁନଥିବ। ଏମିତି ବେଳେବେଳେ ବି ହୁଏ। ଏଇଟା ଗୋଟେ ଭ୍ରମତା, କାରଣ ମନ ଉପରେ ରୁହେ, କାରଣ ମନ।
ଆମେ ସେଇ ଭ୍ରମତା ସମ୍ପର୍କରେ ଆସିବା ରାମଚନ୍ଦ୍ର ବାବୁଙ୍କ ପାଖକୁ। ଆପଣ ସାଧନା କରିଛନ୍ତି, ଶ୍ମଶାନରେ ବସିଛନ୍ତି, ବିଭିନ୍ନ ସମୟରେ ବସିଛନ୍ତି, ଆପଣ ଅମାବାସ୍ୟାରେ ବସିଛନ୍ତି, ସଂକ୍ରାନ୍ତିରେ। ତେବେ ଏଇ ଯୋଉ କଥା ଉଠୁଛି, ଆପଣ କଣ କେବେ କିଛି ଦେଖିନାହାନ୍ତି?
ମୋର ଦେଖିବା ହେଉଛି କଥା କ'ଣ, ଭୂତ ମୁଁ କିଛି ଜାଣିନାହିଁ, ମୁଁ ତ ଅନୁଭବ କରିନାହିଁ କେବେ ହେଲେ। ମୁଁ ବହୁତ ଥର ଚେଷ୍ଟା କରିଛି, ପ୍ରୟାସ କରିଚାଲିଛି, ଏବଂ ରାତି ରାତି ବିତେଇଛି, କିନ୍ତୁ ଭୂତ ବୋଲି ମୁଁ କି ପ୍ରେତର କୌଣସି ସନ୍ଧାନ ପାଇନି।
ଆପଣ ବସିଥିବା ସମୟରେ କେବେ ଆସିକିରି ନିଶ୍ଚୟ ଶବ ପହଞ୍ଚିଥିବ, ଶବ ବାହକ ମାନେ ଆସିଥିବେ, ସେମାନେ ତାକୁ କାମ ସାରିଥିବେ, ପଳେଇଥିବେ, ତାପରର ଅବସ୍ଥା କ'ଣ?
ଆଜ୍ଞା, ଆସିଛନ୍ତି। ସେ ବସିଥିଲେ ମଧ୍ୟ ଫେର ସେଇ ଯେଉଁ ଶବ ଆସିଛି, ଶବ ଶ୍ମଶାନର ଶବ ଦାହ ସରିଲା, ଚାଲିଗଲେ। ରାତି ବେଳା ମୁଁ ସେମିତି ବସିଛି, ଫେର ବି ମୋ ସନ୍ଧାନ ମୁଁ ଜାରି ରଖିଛି। ପ୍ରେତ କ'ଣ, ଭୂତଟା କ'ଣ, ମୁଁ କେମିତି ଦେଖିବି? ଏ ଆଖି ତ ଦେଖିବାଟା।
ନିଦରେ ଚାଲିବାର ଆପଣମାନେ ବହୁ ଲୋକଙ୍କୁ ଦେଖିଥିବେ, ସେମାନେ ଶୋଇଥାନ୍ତି କିନ୍ତୁ ରାସ୍ତାରେ ଚାଲୁଥାନ୍ତି, ଏକଥା ଆପଣ ମଧ୍ୟ ଶୁଣିଥିବେ। ସେଇଭଳି ଭାବରେ ଯଦି କେହି ସୁଷୁପ୍ତି ଅବସ୍ଥାରେ ଯେକୌଣସି ପରିସ୍ଥିତି ଯେକୌଣସି ପରିବେଶକୁ ଦେଖୁ, ତାର କିଛି ମନେ ରହେନି, ସେ ତାର ସୂକ୍ଷ୍ମତ୍ୱ କିଛି ଅନୁଭବ କରିପାରିବନି। ଆଜ୍ଞା ଯେଉଁ କଥା କହିଲେ, ଯେଉଁ ଉଚ୍ଚାଟ କରିବା ବା ଯେଉଁ ପ୍ରବେଶ କରିବା, ଯେଉଁ ସବାର ହେବା, ସେ ସମସ୍ତଙ୍କ ଉପରେ ମଧ୍ୟ ହେଇପାରିବେ ନାହିଁ। ତାର କାରଣ ହେଉଛି ଆମର ଯେଉଁ ପଞ୍ଚଭୂତ ରହିଲା, ଅନ୍ନମୟ, ପ୍ରାଣମୟ, ମନମୟ, ଜ୍ଞାନମୟ, ବିଜ୍ଞାନମୟ, ହଁ,
ପଞ୍ଚକୋଷ, ପଞ୍ଚକୋଷ, ଅନ୍ନମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ,
ପଞ୍ଚକୋଷ, ବିଜ୍ଞାନମୟ କୋଷ ଇତ୍ୟାଦି ଯେଉଁ ପଞ୍ଚକୋଷ ରହିଲା, ଏ ପଞ୍ଚକୋଷ ଅନ୍ନରୁ ସୃଷ୍ଟି ହୁଏ। ପ୍ରତ୍ୟେକ ଆରମ୍ଭ ହେଉଛି ଅନ୍ନରୁ, ଅନ୍ନରୁ ପ୍ରାଣ ସୃଷ୍ଟି ହୁଏ, ପ୍ରାଣରୁ ମନ ସୃଷ୍ଟି ହୁଏ, ମନରୁ ଜ୍ଞାନ ସୃଷ୍ଟି ହୁଏ, ଜ୍ଞାନରୁ ବିଜ୍ଞାନ ସୃଷ୍ଟି ହୁଏ। ଅତଏବ ଏଇ ପଞ୍ଚକୋଷ ଭିତରେ ଯଦି ଅନ୍ନମୟ ବା ପ୍ରାଣମୟ ବା ମନୋମୟ କୋଷରେ ଆଘାତ ସୃଷ୍ଟି ହୁଏ ବା ଦୁର୍ବଳତା ଥାଏ, ତାହେଲେ ସେଇ ଲୋକ ଉପରେ ଭୂତ ସବାର କରାଯିବ ବା ପ୍ରେତକୁ ସବାର କରା ଦିଆଯାଇପାରେ ବା କୌଣସି ବ୍ୟକ୍ତି କରିଦେଇପାରିବ। କିନ୍ତୁ ଏଇ ପଞ୍ଚକୋଷ ସାଧନା କରୁଥିବା ଶକ୍ତିଶାଳୀ ପ୍ରାଣବାନ ବ୍ୟକ୍ତି ଉପରେ କୌଣସି ପ୍ରକାର ଭୂତ ସବାର କରାଯାଇପାରିବ ନାହିଁ।
ଟିକେ ଏଠି ରାମଚନ୍ଦ୍ର ବାବୁଙ୍କୁ ଶୁଣିବା, ସେ କ'ଣ କହିବେ ବିଷୟରେ। ଆଉ
ପଞ୍ଚଭୂତ ଯେଉଁ କଥା କହିଲେ, ଇଏ ତ ଶରୀର ତ ପଞ୍ଚଭୂତ ତିଆରି, ଏଇଟା ସୁନିଶ୍ଚିତ ଭାବରେ, ଏଟାକୁ କେହି ଅସ୍ୱୀକାର କରିବ ନାହିଁ। କିନ୍ତୁ ପଞ୍ଚଭୂତ ଭିତରେ ରହିଲେ ଆମେ ସାଧନ କରିବାର ସାଧନର ପ୍ରଣାଳୀ ରହିଛି। ଯେଉଁ ସାଧନ ଯିଏ କରୁନା କାହିଁକି, ସେ ସାଧନ ଭିତରେ ପହଞ୍ଚିବାକୁ ଗଲେ ଆମର ଗୋଟିଏ ଲକ୍ଷ୍ୟ, ଆମେ ପ୍ରେତକୁ ଦେଖିବା ବା ଭୂତକୁ ଅନୁଭବ କରିବା। ପ୍ରେତ ବିଷୟରେ ଆମର କିଛି ଜାଣିବାକୁ ହେଲେ ବା ବୁଝିବାକୁ ହେଲେ ଆମକୁ କିଛି ସମୟ ବିତେଇବାକୁ ପଡ଼ିବ, କିଛି ବି ଜିନିଷ ଦେଖିବାକୁ ପଡ଼ିବ, କିଛି ବି ଅନୁଭବ କରିବାକୁ ପଡ଼ିବ। କିନ୍ତୁ ଆମେ ଦେଖୁଛୁ ଇଏ ତ ପାପ ଆଖି, ଇଏ ପାପ ଆଖି ଦେଖିବାକୁ ଚାହୁଁଛି, ଏ ପାପ ଆଖି ପାପ ଜିନିଷ କାହିଁକି ନ ଦେଖିପାରିବ ବା କ'ଣ ନ ଦେଖି?
ପାପ ଆଖି କଣ?
ଆଖିଟା ତ ଅବି ଏପର୍ଯ୍ୟନ୍ତ ପୁଣ୍ୟ ହେଇନାହିଁ
ପାପ ଆଖି କଣ ମୁଁ ଜାଣିପାରୁନି, ଆପଣ ବୁଝେଇ ଦିଅନ୍ତୁ। ପାପ ଆଖି କଣ? ଆପଣ ବାରମ୍ବାର କହୁଛନ୍ତି ଆଖିଟା ପାପ, ନାକୁଟା ତାକୁ ଲାଗିକିରି ଅଛି, ଯାଉ ଧାନେ ହବ, ଏଇଟା ବି ନାକୁଟା ପାପ, ନାକକୁ ପାଟିଟା ଲାଗିକିରି ଅଛି, ସିଏ ବି ପାପ।
ନା, ନାକ ପାପ ହେଇପାରିବ ନାହିଁ। ଯେହେତୁ ଆଖି
ବିଜ୍ଞାନମୟ ବା ଜ୍ଞାନମୟ କୋଷ ଯଦି ପାପଯୁକ୍ତ ହୁଏ, ବିଜ୍ଞାନମୟ କୋଷ ଏବଂ ଜ୍ଞାନମୟ କୋଷ, ଧ୍ୟାନ ଦିଅନ୍ତୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଇଏ। ବିଜ୍ଞାନମୟ କୋଷ ବା ଜ୍ଞାନମୟ କୋଷ ଇଏ ଯଦି ବିକୃତ ହୁଏ, ଅଜ୍ଞାନୀ ହୁଏ, ଅନ୍ଧ ହୁଏ, ପାପଯୁକ୍ତ ହୁଏ, ତାର ପ୍ରତ୍ୟେକ ଇନ୍ଦ୍ରିୟ ଉପରେ ସେ ମନୋମୟ କୋଷ ଉପରେ ତାର ପ୍ରଭାବ ପକାଏ। ମନୋମୟ କୋଷ କୌଣସି କାର୍ଯ୍ୟ କରିବା ପୂର୍ବରୁ ବିଜ୍ଞାନମୟ କୋଷକୁ ପ୍ରଶ୍ନ କରେ ଏବଂ ବିଜ୍ଞାନମୟ କୋଷ ଜ୍ଞାନମୟ କୋଷରୁ ବିଚାର ନିଏ। ବିଚାର ନେଇ ସାରିଲା ପରେ ମନୋମୟ କୋଷକୁ ତାର ଦରଖାସ୍ତକୁ ଆପ୍ରୁଭ କରେ ଏବଂ ମନୋମୟ କୋଷ ସେ କ୍ରିୟା କରିବାକୁ ଯାଏ, ଇନ୍ଦ୍ରିୟମାନଙ୍କ ଦ୍ୱାରା ସେ କ୍ରିୟାକୁ କରାଏ। ଅତଏବ ଇନ୍ଦ୍ରିୟମାନଙ୍କ ଭିତରେ ଆଖି ନା ଇନ୍ଦ୍ରିୟମାନଙ୍କ ବାହାରେ ଆଖି? ଇନ୍ଦ୍ରିୟମାନଙ୍କ ଭିତରେ ଯଦି ଆଖି, ଯୋଉ ଆଖିରେ ସେ ଦେଖିଲା, ଯେଭଳି ଭାବରେ ଜ୍ଞାନରେ ଦେଖିଲା, ସେ ସେଇ ପ୍ରକାର ଭାବ ତାକୁ ପ୍ରକାଶ କଲା ଏବଂ ସେଇ ପ୍ରକାର ରୂପ ତାକୁ ପ୍ରକାଶ କଲା।
ଏ ବିଷୟରେ ସୁବୋଧ ବାବୁ କ'ଣ କହିବେ?
ଇଏ ତ ଆମେ ତ ଭୂତ ପ୍ରେତରୁ ଯାଇକରି ମନ ଚୈତନ୍ୟ ଏପଟେ ଇନ୍ଦ୍ରିୟ ଉପରକୁ କଥା ପଳେଇଲାଣି। ଆମର ପ୍ରଶ୍ନ ଥିଲା ଭୂତ ପ୍ରେତ ପ୍ରକୃତରେ ଅଛନ୍ତି କି ନାହାନ୍ତି। ଆଜ୍ଞା ଯେଉଁ କଥା କହିଲେ ମନ ପ୍ରକୃତରେ ଇଏ ପଞ୍ଚେନ୍ଦ୍ରିୟ ଯେଉଁ ଜ୍ଞାନେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ତାକୁ ସିଧା ଭାବେ କଣ୍ଟ୍ରୋଲ କରୁଛି ବା ତାକୁ ସେ ଇଏ କରୁଛି ଯାହା କରୁଛି। ଏ ଭିତରେ ମନ ଏବଂ ଇନ୍ଦ୍ରିୟ ଏକୁ ଭିତରେ ଭୂତ ପ୍ରେତର ସମ୍ପର୍କ କ'ଣ ଆସିଲା? ଆମେ ସମସ୍ତେ କହୁଛେ, ମୁଁ ଯେଉଁ କଥା ୟା ପୂର୍ବରୁ କହୁଥିଲି, ଯାହା ସୃଷ୍ଟି ତାହା ଦୃଷ୍ଟି, ଯାହା ଦୃଷ୍ଟି ତାହା ସୃଷ୍ଟି। ପ୍ରକୃତରେ ଭୂତ ଯଦି ଅଛି ଆମେ ତ ସମସ୍ତେ ଦେଖିପାରନ୍ତେ। ତାର ଗୋଟେ ଆପଣ କହୁଛନ୍ତି ଭୂତର ଶରୀର ନାହିଁ, ଅଶରୀର। ଆପଣ କହୁଛନ୍ତି ଭୂତ, ଟିକେ ରୁହନ୍ତୁ, ମୋତେ ଆପଣ ତ କହିଲେଣି, ମୋତେ ଟିକେ କହିବାକୁ ଦିଅନ୍ତୁ।
ମୁଁ ଟିକେ ଅଟକିବା।
ଆମେ ପ୍ରଥମେ କହୁଛେ ଭୂତର ସତ୍ତା ନାହିଁ, ଭୂତକୁ ଆମେ ଦେଖିପାରିବା ନାହିଁ। ଭୂତକୁ ଯଦି ଆପଣ ଦେଖିବେ ସେଇଭଳିଆ ଜ୍ଞାନଚକ୍ଷୁ ଆପଣଙ୍କର ଥିବା ଦରକାର। ଭୂତକୁ ଯଦି ଆପଣ ଦେଖିବେ ବା ଅନୁଭବ କରିବେ ସେଇଭଳିଆ ସାଧନା କରିବା ଆମର ଦରକାର। ଆମେ ବିଜ୍ଞାନ ଯୁଗରେ ଯେଉଁ ଭଳିଆ ଇଏରେ ଆମେ ଯାଉଛେ, ବିଭିନ୍ନ ପ୍ରକାର ସମୟରେ ବି ବେଳେବେଳେ କିଛି ବିଭ୍ରାନ୍ତିକର କଥା ବି ଟେଲିଭିଜନ ଦୃଶ୍ୟପଟରେ ଆମର ଆସୁଛି। ପ୍ରକୃତରେ ୟାର ବାସ୍ତବିକତା କେତେ ଦୂର ସତ୍ୟ, ଖାଲି ଆମେ ଏଠି ବସିକିରି 2-3 ଜଣ ବା ଇଏ ସାରା ପୃଥିବୀ ବିଶ୍ୱରୁ ଇଏ ଲକ୍ଷେ ଲୋକ କି 2 ଲକ୍ଷ ଲୋକ ସାଧନା କରିକି ତାକୁ ଜାଣିଗଲେ ଯେ ସେଇଟାର ଗୋଟେ ଚରିତାର୍ଥ ହବ, ଭୂତ ଅର୍ଥର ଚରିତାର୍ଥ ହବ ବା ପ୍ରେତ ଅର୍ଥର ଚରିତା ହବ, ଏ କଥାରେ ମୁଁ ବିଶ୍ୱାସ କରେନି। ବାସ୍ତବତାକୁ ଆମେ ସବୁବେଳେ ଚିନ୍ତା କରିବା ଦରକାର।
ବର୍ତ୍ତମାନ ପ୍ରାୟ ଆମର ଶେଷ ପର୍ଯ୍ୟାୟ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ପଦେ ଦି ପଦରେ ଏଇ ଭୂତପ୍ରେତ ସମ୍ପର୍କରେ ଆମର ସାଧାରଣ ମଣିଷମାନଙ୍କୁ ଯାହା କହିବାର ଅଛି ଆପଣମାନଙ୍କର ବକ୍ତବ୍ୟ ରଖିବେ। ପ୍ରଥମେ ସୁବୋଧ ବାବୁ,
ମୁଁ ପ୍ରଥମେ ସେଇ ଆମର ଯେଉଁ ପଞ୍ଚସଖା ଯୁଗର କଥା ଗୋଟେ କହିବି, ମହାପୁରୁଷମାନଙ୍କ କଥା କହିବି, ଯଶୋବନ୍ତଙ୍କ ଟୀକାରୁ ଗୋଟେ କଥା ମୁଁ ଉଦ୍ଧାର କରୁଛି।
ଅଳ୍ପରେ କହିବେ, ଅଳ୍ପରେ କହିବେ।
ବେଦ ଯାହା ନ ଚିନ୍ତିଲେ ଆଉ କେ ଚିନ୍ତଇ, ଏ ଜନ ଚିହ୍ନିବାକୁ କେଉଁ ଅବା କ୍ଷେଇ, ଆଶାକାରୀ ଜନକୁ ନିୟମ କଷ୍ଟୁତାରି, ଅଭକ୍ତ ଜନରେ ଦୟା ଅର୍ଣ୍ଣବସ୍ତ୍ର କରି। ଏଇଠି ଭୂତ କଥା ଆସିବ। ଏବଂ ଭୂତ ଯେଉଁ ପ୍ରଭୁ ତାଙ୍କ ପଞ୍ଚଭୂତ, ଏକ ଭୂତ ସଖା ଯେ ଅଟଇ ଯଶୋବନ୍ତ। ଭୂତଟା ଏଇଠି ସରିଲା। ଭୂତ ହଉଛି ପ୍ରକୃତରେ ଇଏ ଶରୀର ବା ଜୀବ। ପ୍ରତ୍ୟେକ ଜୀବ ମଲେ କେହି ଭୂତ ହଉନାହାନ୍ତି, ସମସ୍ତେ ଜିଇଥିଲା ଭୂତ ବା ଯାହା ଅନୁଭବ କରୁଛେ ଏ ସଚରାଚର ପୃଥିବୀରେ ଯାହା ଆତଯାତ ସେ ହଉଛନ୍ତି ଭୂତ।
ଆମେ ରାମଚନ୍ଦ୍ର ବାବୁଙ୍କ ପାଖକୁ ଆସିବା।
ଆମେ ଆମର ଅତୀତକୁ ଦେଖି ଅତୀତର ପ୍ରମାଣ କରିକି ସେଇଟାକୁ ଭୂତ ବୋଲି ଆମେ କହୁଛୁ। ଏ ଅତୀତ କ'ଣ? ଆମେ ବର୍ତ୍ତମାନ ଯାହା ଦେଖିବୁ ବା ଯାହା ନ ଦେଖୁଛୁ, ଭୂତଟା ଏଇଆ। ଏ ଶରୀର ଭିତରେ ଯାହା କର୍ମ କଲୁ, ଏ ଶରୀର ଭିତରେ କର୍ମ ଯାହା ନ କଲୁ, ଯାହା କରିଛୁ ବା ନ କରିଛୁ, ତାକୁ ଯାହା କ୍ରିୟାକର୍ମ କରି ଯିବା, ଲୋକ ଦେଖିବେ, ଯାହା କରିବେ ବୁଝିବେ, ସେଇଆ ହୁଏ ଭୂତ, ତାକୁ ଅନ୍ୟ କିଛି ନାହିଁ।
ହଁ, ସୁବୋଧ, ଗୋବିନ୍ଦ ବାବୁ,
ଆଜ୍ଞା, ଯୋଉ ଶବ୍ଦ ପ୍ରୟୋଗ, ଯୋଉ ଶବ୍ଦ ସୃଷ୍ଟି ହେଇଛି ଆଜ୍ଞା, ଯେଭଳି ଭାବରେ କହୁଥିଲେ ସେ ବିନା ବସ୍ତୁରେ ଶବ୍ଦ ସୃଷ୍ଟି ହେଇନାହିଁ, ସେଇଭଳି ଭାବରେ ସ୍ଥୂଳ ଜଗତ, ସୂକ୍ଷ୍ମ ଜଗତ, କାରଣ ଜଗତ, ଏ ତିନୋଟି ଜଗତ ଅଛି। ଯଦି ଏ ତିନୋଟି ଜଗତ ଅଛି, ସ୍ଥୂଳ ଜଗତରେ ଯଦି ସ୍ଥୂଳ ମଣିଷ ବା ସ୍ଥୂଳ ସ୍ୱରୂପ ରହିଛନ୍ତି, ତେଣୁ ସୂକ୍ଷ୍ମ ଜଗତରେ ସୂକ୍ଷ୍ମ ସ୍ୱରୂପ ରହିଛନ୍ତି ଏବଂ କାରଣ ଜଗତରେ କାରଣ ଜଗତ ରହିଛନ୍ତି। ଯେଉଁମାନେ
ଆମେ ଆସିବା ବେଦ ବାଚସ୍ପତିଙ୍କ ପାଖକୁ।
ପ୍ରତ୍ୟକ୍ଷବାଦୀ, ପଦାର୍ଥବାଦୀ ଏବଂ ଯେଉଁମାନେ ଦୃଷ୍ଟି ଏବଂ ସୃଷ୍ଟି, ଦୃଷ୍ଟି ଅଛି ଏବଂ ସୃଷ୍ଟି ଅଛି, ସୃଷ୍ଟି ଅଛି ଏବଂ ଦୃଷ୍ଟି ଅଛି। ଯଦି ଆମେରିକାର ହ୍ୱାଇଟ୍ ହାଉସ୍ ଆମେ ଦେଖିନେ, ତେବେ କଣ ଆମେରିକାର ହ୍ୱାଇଟ୍ ହାଉସ୍ ନାହିଁ?
ହଁ, ତେବେ ଆପଣ କହୁଛନ୍ତି ଭୂତ ପ୍ରେତ ଅଛନ୍ତି।
ଏକଦମ ଅଛନ୍ତି।
ଏଇଠୁ ଆମେ ମୋଡ଼ ନେବା। ଜାରି ଅଛି ଗବେଷଣା, ଚିନ୍ତା ଚେତନାରେ ବିଭିନ୍ନ ପ୍ରକାର ବିଭିନ୍ନ ଭାବରେ ଆମେ ଦେଖୁଥାଏ, କିନ୍ତୁ ଯାହା ନିର୍ଯାସ ଆମେ କହିପାରିବା ଯେ ନିଜକୁ ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ କରିବାକୁ ଚେଷ୍ଟା କରିବା, ଯିଏ ଯୋଉଠି ଥାଉ ଯେମିତି ଥାଉ, ତେବେ କୁପ୍ରଭାବ ଆମ ଉପରେ ପଡ଼ିବ ନାହିଁ। ନିଜ ଭିତରର ସୁପ୍ରଭାବ ଯଦି ଅଧିକ ହୁଏ, କୁପ୍ରଭାବ ନିମୀଳିତ ହେବ। ଏବଂ ଅପରପକ୍ଷରେ ଆମ ଭିତରର ଶ୍ରଦ୍ଧା ଯେଉଁମାନଙ୍କ ସାଙ୍ଗରେ ଆମେ ସଂଶ୍ଳିଷ୍ଟ ଅଛେ, ତାକୁ କ'ଣ କେବେ ଆମେ ଛାଡ଼ି ଦେଇପାରିବା? ଏଇ କଥାକୁ ଆପଣ ଆହୁରି ବିଚାର କରିବେ। ନିଜକୁ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ନିଜ ଭିତରର ଅନନ୍ତ ଶକ୍ତିକୁ, ଅନନ୍ତ ସତ୍ତାକୁ ଜାଗରିତ କରିବାକୁ ଚେଷ୍ଟା କରିବେ। ଆମ ସାଙ୍ଗରେ ଯେଉଁ ପଣ୍ଡିତମାନେ ଅଛନ୍ତି ବିଭିନ୍ନ ପ୍ରକାର କଥା କହିଲେ, ଆପଣଙ୍କର ବିଚାର ଶକ୍ତିକୁ ଆହୁରି ପରିବ୍ୟାପ୍ତ କରିବାକୁ ଚେଷ୍ଟା କଲେ। ସମସ୍ତଙ୍କୁ ପ୍ରାର୍ଥନା ଦରବାର ତରଫରୁ ଆମେ ନମସ୍କାର ଜଣାଉଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନଙ୍କୁ ନମସ୍କାର।